Hello, good morning students. Welcome to our channel School of Econ. ଆଜି ହେଉଛି ସ୍କୁଲ ଅଫ୍ ଇକନ୍ର ଆମର କେତେ ନମ୍ବର କ୍ଲାସ୍ ନା 8 ନମ୍ବର କ୍ଲାସ୍। ତ ନିହାତି ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଭାବୁଛି ସମସ୍ତେ ରେଡ଼ି ହେଇକିରି ଅଛନ୍ତି କ୍ଲାସ୍ କରିବା ପାଇଁ। ତ ଆଜି ଯେହେତୁ ଆମର 8 ନମ୍ବର କ୍ଲାସ୍, 8 ନମ୍ବର କ୍ଲାସ୍ରେ ଆମେ କ'ଣ କରୁଥିଲେ ନା ଆମେ ଜନସାଂଖ୍ୟିକ ବୈଶିଷ୍ଟ୍ୟ, ଜନସଂଖ୍ୟାର କୁପରିଣାମ ଏସବୁ ଜିନିଷ ବିଷୟରେ ଆଲୋଚନା କରିବା ପାଇଁ ଆମର ଚାପ୍ଟରକୁ ରିଭାଇଜ୍ କରୁଥିଲେ। ଠିକ୍ ଅଛି। ତ ଆମର ଯାହା ବି କିଛି କ୍ଲାସ୍ରେ ପଢ଼ାଇଛି ସେସବୁ ଜିନିଷକୁ ଆମେ କ'ଣ କରୁଛନ୍ତି ନା ଏବେ ବର୍ତ୍ତମାନ କାହିଁରେ କରୁଛନ୍ତି ନା ଆମର ୟୁଟ୍ୟୁବ୍ ସେସନ୍ରେ ସେସବୁକୁ ରିଭିଜନ୍ କରୁଛନ୍ତି। ତ ପ୍ରତି କ୍ଲାସ୍ର ଆରମ୍ଭରୁ ଆମେ ଯେମିତି କିଛି ନା କିଛି ନୀତିବାଣୀ ଉପରେ ଫୋକସ୍ କରିଥାଉ, ଆଜି ମଧ୍ୟ ସେମିତି କିଛି ନା କିଛି ନୀତିବାଣୀ ଉପରେ ଆମର ଫୋକସ୍ କରିବା। ତ ଆଜିର ନୀତିବାଣୀ କ'ଣ ହେଉଛି? ଆତ୍ମାର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଶରୀର ଭିତରେ କ'ଣ ଅଛି? ଗୋଟିଏ ଆତ୍ମା ଅଛି, ଗୋଟେ ଚେତନା ଅଛି। ସେଇ ଚେତନା କ'ଣ କରୁଛି? ଆମକୁ ଆମ ହିନ୍ଦୁ ଧର୍ମର ହିସାବରେ ପରମାତ୍ମାଙ୍କ ସହିତ ସଂଯୋଗିତ କରିବାରେ ସାହାଯ୍ୟ କରୁଛି, ହଁ ନା ନାଇଁ? Because ଆମ ହିନ୍ଦୁ ଧର୍ମର ମାନ୍ୟତା ହିସାବରେ କ'ଣ ହେଉଛି, ଆମ ଆତ୍ମା ହେଉଛି ସେଇ ପରମାତ୍ମାଙ୍କର ଗୋଟିଏ ଅଂଶ, ଯିଏକି ଏଇ ଶରୀର ରୂପୀ କ'ଣ ଗୋଟିଏ ଜିନିଷ ଉପରେ କ'ଣ ହେଇଛି, ସିଏ ରହିଛି, ଆଉ ସିଏ କ'ଣ କରୁଛି, ଏଇ ଶରୀରକୁ ଚେତନା ଦେଇଛି। ତ ଏଇ ଆତ୍ମା ଯୋଉ ଆମ ଶରୀରକୁ ସବୁ ପ୍ରକାର କାର୍ଯ୍ୟ କରାଇବା ପାଇଁ କ'ଣ କରିଥାଏ, ପ୍ରୋତ୍ସାହିତ କରିଥାଏ, ସିଏ ଅନୁପ୍ରାଣିତ କରାଇଥାଏ। ତ ସେଇ ଆତ୍ମାର ସବୁଠାରୁ ବଡ଼ ଶତ୍ରୁ କିଏ ଜାଣିଛନ୍ତି ପିଲେ? ଆଳସ୍ୟ। କାରଣ ଯଦି ଆଳସ୍ୟ ଆମ ଭିତରେ ରହିଗଲା ନା, ତାହେଲେ ସେଇ ଆତ୍ମାର ସଠିକ ରୂପରେ ପରିଚାଳନା ଆମେ କରିପାରିବାନି। ଆମେ ଆତ୍ମାର କଥା ନ ଶୁଣିକିରି, ନିଜ ବିବେକର କଥା ନ ଶୁଣିକିରି ମନର କଥା ଶୁଣିବା। ଶୋଇବାକୁ ଇଚ୍ଛା ହଉଛି, ଆଉ ଟିକେ ଶୋଇବି, ନିଦ ଆସିଲାଣି, ଆଉ ଟିକେ ଶୋଇବି, 5 ମିନିଟ୍ ପରେ କାମ କଲେ ହନି ଟିକେ ଶୋଉଛି, ହଁ, ଏମିତି କ'ଣ ହଉଛି, ଏମିତି ଆମେ କ'ଣ ହବା ନା ଆଳସ୍ୟରେ ଭରି ରହିକିନା କ'ଣ ହଉଛି, ନିଜ ଜୀବନର ମୁଖ୍ୟ ଲକ୍ଷ୍ୟକୁ ଆମେ ଭୁଲି ଯାଉଛନ୍ତି, ହଁ ନା ନାଇଁ? ତ ନିହାତି ଭାବରେ ଏଇ ଯୋଉ ଆମର ଚେତନା ଅଛି, ଏଇ ଯୋଉ ଆମ ଆତ୍ମା ଅଛି, ଯିଏ ଆମ ଶରୀରକୁ ମୁକ୍ତିର ମାର୍ଗ ଦେଖାଇଥାଏ, ସେଇ ଆତ୍ମାର ମୂଳ ଶତ୍ରୁ କିଏ ନା ଆଳସ୍ୟ। ତେଣୁକରି ସବୁବେଳେ ପିଲାମାନେ ଆଳସ୍ୟ ଠାରୁ ଦୂରେଇକି ରହିବ, ଅଦରୱାଇଜ ତମ ଜୀବନରେ ତମେ କେବେ ବି ସକ୍ସେସ୍ ହେଇପାରିବ ନାହିଁ। ତ ଏହି ନୀତିବାଣୀ ସହିତ ଚାଲନ୍ତୁ ଆମେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଠିକ ଅଛି, ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ପ୍ରତିଥର ଆମେ ଯେତେ ବି କ୍ଲାସ୍ କରୁଛନ୍ତି, ଆମେ କ'ଣ କରୁଛନ୍ତି, ଗୋଟେ ସର୍ଟ ରିଭିଜନ କରୁଛନ୍ତି କ'ଣ କ'ଣ ପଢ଼ିଥିଲେ। ତ ସେଇ ସର୍ଟ ରିଭିଜନଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ୟୁନିଟ୍ 1 ଚାଲିଥିଲା, ଯେଉଁଥିରେ କି ଆମେ ଭାରତୀୟ ଅର୍ଥନୀତିର ସ୍ଥିତି ଉପରେ ଆଲୋଚନା କରୁଥିଲେ। ସେଇଠି ଆମେ ସେକ୍ସନ ଏ ରେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୀତିର ସ୍ଥିତି, ସେକ୍ସନ ବି ରେ ଭାରତୀୟ ଅର୍ଥନୀତିର ବୈଶିଷ୍ଟ୍ୟ ଉପରେ ପଢ଼ିଥିଲେ ଏବଂ ସେକ୍ସନ ସି ରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ, ଭାରତୀୟ ଅର୍ଥ ବ୍ୟବସ୍ଥାର ବର୍ତ୍ତମାନ ଅବସ୍ଥା ଆଉ ମୁଖ୍ୟ ତିନି କ୍ଷେତ୍ରର ଆପେକ୍ଷିକ ଅବଦାନ କ'ଣ କ'ଣ ଅଛି ସେ ବିଷୟରେ ଆଲୋଚନା କରିଥିଲେ। ସେକ୍ସନ ଡି ଏବେ ଆମର କଣ୍ଟିନ୍ୟୁ ଚାଲିଛି, ଯୋଉଠିକି ଆମେ ଜନସାଂଖ୍ୟିକ ବୈଶିଷ୍ଟ୍ୟ ଉପରେ କାଲି ଆଲୋଚନା କରିଥିଲେ, କାଲି ସରିଥିଲା। ଆଜି କ'ଣ ପଢ଼ିବା ନା ଜନସଂଖ୍ୟା ବୃଦ୍ଧିର କୁପରିଣାମ ଏବଂ ଭାରତରେ ଜନସଂଖ୍ୟା ନୀତି ଉପରେ ଆମେ ଆଲୋଚନା କରିବା ଏବେ ଆମର ପରବର୍ତ୍ତୀ କ୍ଲାସ୍, ଆଜିର କ୍ଲାସ୍ ଏବଂ ପରବର୍ତ୍ତୀ କ୍ଲାସ୍ରେ। ଠିକ ଅଛି। ତ ଯୋଉ ସ୍ୱାଧୀନତା ସମୟରେ ଭାରତରେ section A, section B, section C ରେ ଯାହା ଯାହା କିଛି ଆଲୋଚନା କରିଥିଲେ ତା ବିଷୟରେ ଏକ ଛୋଟିଆ ଓଭରଭ୍ୟୁଟେ ନେଇଯିବା। ଠିକ ଅଛି, ସବୁଥର ନେଉଛନ୍ତି, ଆଜି ବି ନେବା। ତ ସେକ୍ସନ ଏ ରେ ଯୋଉ ଆମେ ଷ୍ଟାର୍ଟ କରିଥିଲେ ସ୍ୱାଧୀନତା ସମୟରେ ଭାରତର ଅର୍ଥନୈତିକ ସ୍ଥିତି, ତାହିଁରେ ଆମେ ଔପନିବେଶିକ ଅର୍ଥ ବ୍ୟବସ୍ଥା, ସାମନ୍ତବାଦ ଅର୍ଥ ବ୍ୟବସ୍ଥା, ଅନଗ୍ରସର ଅର୍ଥ ବ୍ୟବସ୍ଥା ଏବଂ ସ୍ଥାଣୁ ଅର୍ଥ ବ୍ୟବସ୍ଥା ବିଷୟରେ ସବିଶେଷ ଆଲୋଚନା କରିଥିଲେ। ତାପରେ ସେକ୍ସନ ବି ରେ ଆମେ କ'ଣ କଲେ? ସେକ୍ସନ ବି ରେ ଆମେ ଆରମ୍ଭ କଲେ ସାମୟିକ ଭାରତୀୟ ଅର୍ଥନୀତିର ମୌଳିକ ବୈଶିଷ୍ଟ୍ୟ, କ'ଣ କ'ଣ ଭାରତୀୟ ଅର୍ଥନୀତିର ସମୟ ବର୍ତ୍ତମାନ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ରହିଛି ତା ବିଷୟରେ ଆମେ 10 ଗୋଟି ପଏଣ୍ଟ ଆଲୋଚନା କଲେ, ଯେଉଁଗୁଡ଼ିକ ଏଥିରେ ଦିଆହେଇଛି ଯେ ବିଶାଳ ଅର୍ଥନୀତି, ସ୍ୱଳ୍ପ ମୁଣ୍ଡ ପିଛା ଆୟ, କୃଷି ଉପରେ ଅତ୍ୟଧିକ ନିର୍ଭରଶୀଳତା, ଜନସଂଖ୍ୟା ଚାପ, ପୁଞ୍ଜି ଗଠନରେ ଉଲ୍ଲେଖନୀୟ ଅବଦାନ, ତାପରେ ବେକାରୀ ଏବଂ ଅର୍ଦ୍ଧ ବେକାରୀ, ସ୍ୱଳ୍ପ ବିକଶିତ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳର ନିମ୍ନ ଗୁଣାତ୍ମକ ମାନ, ଆୟ ସମ୍ପଦ ବଣ୍ଟନରେ ଅସମାନତା, ଦ୍ୱୈତ ଅର୍ଥନୀତି ଏବଂ ବୈଦେଶିକ ବାଣିଜ୍ୟର ଦ୍ରୁତ ଅଭିବୃଦ୍ଧି। ଏସବୁ ଜିନିଷ ଉପରେ ଆମେ କ'ଣ କରିଥିଲେ ଆମର ଯୋଉ ସେକ୍ସନ ବି ରେ ଆଲୋଚନା କରିଥିଲେ। ତାପରେ ଆମେ ଆସିଲେ ସେକ୍ସନ ସି କୁ। ସେକ୍ସନ ସି ରେ ଆମେ କ'ଣ ପଢିଥିଲେ ନା ଭାରତୀୟ ଅର୍ଥନୀତିର ଢାଞ୍ଚାଗତ ପରିବର୍ତ୍ତନ, ଯୋଉଥିରେ ଆମେ ଇଣ୍ଟ୍ରୋଡକ୍ସନ ପଢିକିନା ଢାଞ୍ଚାଗତ ପରିବର୍ତ୍ତନର ଅର୍ଥ କ'ଣ ଜାଣିଥିଲେ, ଅର୍ଥନୈତିକ କାର୍ଯ୍ୟକଳାପର ଶ୍ରେଣୀ ବିଭାଗ ପଢିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଆମର ଯୋଉ ଅର୍ଥନୈତିକ କାର୍ଯ୍ୟକଳାପରେ ବିଭିନ୍ନ କ୍ଷେତ୍ରର କେଉଁଭଳି ଭାବରେ ଅବଦାନ ରହିଛି, ହଁ ନା ନାଇଁ, ଯେ କୃଷି କ୍ଷେତ୍ରର କ୍ରମହ୍ରାସମାନ ଅବଦାନ ରହିଛି, ଶିଳ୍ପ କ୍ଷେତ୍ରର ବର୍ତ୍ତମାନ କ୍ରମବର୍ଦ୍ଧମାନ ଅବଦାନ ରହିଛି ଏବଂ ସେବା କ୍ଷେତ୍ରର ମଧ୍ୟ କ୍ରମବର୍ଦ୍ଧମାନ ଅବଦାନ ରହିଛି। ତାପରେ ଢାଞ୍ଚାଗତ ପରିବର୍ତ୍ତନର ସମୀକ୍ଷା ପଢିଥିଲେ। ଠିକ ଅଛି। ତାପରେ ଆମେ ଆରମ୍ଭ କରିଥିଲେ କ'ଣ ସେକ୍ସନ ଡି। ସେକ୍ସନ ଡି ରେ ଆମେ କ'ଣ ପଢିଥିଲେ? ଫାଷ୍ଟ ଆମେ ଭାରତୀୟ ଅର୍ଥନୀତିର ଜନସାଂଖ୍ୟିକ ବୈଶିଷ୍ଟ୍ୟ ଉପରେ ଆଲୋଚନା କରିଥିଲେ, ଯୋଉଠି ଫାଷ୍ଟ ଆମେ ଉପକ୍ରମ ପଢିଥିଲେ। ତାପରେ ଆମେ କ'ଣ କରିଥିଲେ ନା ଯେଉଁ ଭାରତରେ ଜନସଂଖ୍ୟା ବୃଦ୍ଧିର ଗତି ଅଛି, ତାକୁ ଗୋଟେ ଟେବୁଲାର ଫର୍ମରେ ଆମେ କ'ଣ କରିଥିଲେ? ସବିଶେଷ ଆଲୋଚନା କରିଥିଲେ ଯେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଆମର ଜନଗଣନା ହେଇଛି। 1901 ଠାରୁ ଆଣିକି ଆରମ୍ଭ କରିକି 2011 ପର୍ଯ୍ୟନ୍ତ ଆମେ ଡାଟା ଦେଖିଥିଲେ, ଯେଉଁଠିକି ଜନସଂଖ୍ୟା କେତେ ବୃଦ୍ଧି ପାଇଛି, ବାର୍ଷିକ ଅଭିବୃଦ୍ଧି ହାର କେତେ ରହିଛି, କେତେ ପ୍ରତିଶତ ମାତ୍ରାରେ ବୃଦ୍ଧି ପାଇଛି। ତାପରେ ଜନସଂଖ୍ୟାର ଘନତ୍ୱ ଉପରେ ପଢ଼ିଥିଲେ, ତାପରେ ଲିଙ୍ଗାନୁପାତ ଉପରେ ପଢ଼ିଥିଲେ। ଏସବୁ ଜିନିଷ ଆମେ ଏଠି ପଢ଼ିଥିଲେ। ତାପରେ ଆମେ କ'ଣ କଲେ? ତାପରେ ଆମେ ନେକ୍ସଟ କ୍ଲାସରେ କ'ଣ ପଢ଼ିଲେ ନା ଜନସାଂଖ୍ୟିକ ବୈଶିଷ୍ଟ୍ୟ। ଜନସାଂଖ୍ୟିକ ବୈଶିଷ୍ଟ୍ୟ ଆମେ କ'ଣ କ'ଣ ପଢ଼ିଲେ ନା ଫାର୍ଷ୍ଟରେ ଆମେ ପଢ଼ିଲେ ଆକାରଗତ ବିଶାଳତା ଆଉ ଦ୍ରୁତ ଅଭିବୃଦ୍ଧି। ସେକେଣ୍ଡରେ ଆମେ ପଢ଼ିଲେ ଜନସଂଖ୍ୟାର ଅବସ୍ଥାନ୍ତରର ଦ୍ୱିତୀୟ ସ୍ତର, ଯେଉଁଠିକି ଡେମୋଗ୍ରାଫିକ ଟ୍ରାନଜିସନ ଥିଲା। ମୁଁ ଗୋଟେ ଗ୍ରାଫ କରିକି ତମକୁ ବୁଝେଇଥିଲି ଯେ ଏବେ କ'ଣ ହେଉଛି, ଜନସଂଖ୍ୟା ଜନ୍ମ ହାର ତ ସେମ୍ ଅଛି, ବଟ୍ ମୃତ୍ୟୁ ହାର କମିବାରେ ଲାଗିଛି, because advance technology, ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ରୋଗ ପ୍ରତିରୋଧକ ପାଇଁ ଏବଂ ବିଭିନ୍ନ ପ୍ରକାର ଭ୍ୟାକ୍ସିନେସନ ଆସିଯିବା ଫଳରେ ଆମର ଯେଉଁ ଶିଶୁ ମୃତ୍ୟୁ ହାର ଏବଂ ବୟସ୍କ ଲୋକମାନଙ୍କର ମୃତ୍ୟୁ ହାର ଅଛି, ତାହା କମିବାରେ ଲାଗିଲାଣି। ବଟ୍ ଜନ୍ମ ହାର କ'ଣ ଅଛି ଆମର ଯେଉଁଠିକି ସେଇଠି ଅଛି, ଷ୍ଟେବଲ ହେଇକିରି ଅଛି। ତେଣୁକରି ଏଇଟା କୋଉ ଷ୍ଟେଜରେ ଦେଖାଯାଏ ନା ଆମର ଡେମୋଗ୍ରାଫିକ ଟ୍ରାନଜିସନର ସେକେଣ୍ଡ ଟେବଲରେ ବା ସେକେଣ୍ଡ ଷ୍ଟେଜରେ ଦେଖାଯାଏ। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ଆମେ ପଢ଼ିଥିଲେ ଗ୍ରାମାଞ୍ଚଳ ଜନସଂଖ୍ୟା ପ୍ରାଧାନ୍ୟ। ଆମ ଦେଶରେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଲୋକ ବାସ କରନ୍ତି, ଏ ବିଷୟରେ ଆମେ ପଢ଼ିଥିଲେ, ହଁ ନା ନାଇଁ? ତାପରେ ଆଉ ଗୋଟେ ବୈଶିଷ୍ଟ୍ୟ କ'ଣ ନା ନିମ୍ନ ଭାରୀ ବୟସ ସଂରଚନା, ମାନେ ଆମ ଦେଶରେ ଯେଉଁ ଛୋଟ ପିଲାମାନଙ୍କର ସଂଖ୍ୟା ଅଛି କିମ୍ବା ବୟସ୍କମାନଙ୍କର ସଂଖ୍ୟା ଅଛି, ସେମାନଙ୍କର ସଂଖ୍ୟା ଅଧିକ, ଯାହାଫଳରେ ସେମାନେ କାହା ଉପରେ ନିର୍ଭରଶୀଳ ହେଉଛନ୍ତି? ଯେଉଁମାନେ କାର୍ଯ୍ୟଶୀଳ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ବା ୱାର୍କିଂ ପପୁଲେସନ ଅଛନ୍ତି। କାର୍ଯ୍ୟଶୀଳ ଜନସଂଖ୍ୟା ବା ୱାର୍କିଂ ପପୁଲେସନ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ କ'ଣ ହେଉଛନ୍ତି? ଆମର ଯେଉଁ କମ ବୟସର ଶିଶୁ ଏବଂ ବୃଦ୍ଧ କିମ୍ବା ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ଉପରେ ନିର୍ଭର ରହୁଛନ୍ତି, ଯାହାଫଳରେ ସଞ୍ଚୟ ହ୍ରାସ ହେଉଛି। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାପରେ ନେକ୍ସଟ ପଏଣ୍ଟ ଆମେ କ'ଣ ପଢିଥିଲେ ନା ନାରୀ ପ୍ରତିକୂଳ ଲିଙ୍ଗାନୁପାତ। ଏଠାରେ କ'ଣ ହେଉଛି? ପୁରୁଷମାନଙ୍କ ସଂଖ୍ୟା ନାରୀମାନଙ୍କ ସଂଖ୍ୟା ଠାରୁ ଅଧିକ ଅଛି। ସମାନ ହେବା କଥା, ବଟ୍ କ'ଣ ହେଇଛି ନା ନାରୀମାନଙ୍କ ସଂଖ୍ୟା ଆମ ଦେଶରେ ପୁରୁଷମାନଙ୍କ ତୁଳନାରେ କମ ରହିଛି। ତାପରେ ନେକ୍ସଟ ପଏଣ୍ଟରେ ଆମେ କ'ଣ ପଢିଲେ ନା ନେକ୍ସଟ ପଏଣ୍ଟରେ ଆମେ ପଢିଲେ ଜନସଂଖ୍ୟାର ଘନତାରେ ଦ୍ରୁତ ଅଭିବୃଦ୍ଧି। ଅର୍ଥାତ୍ ଗୋଟିଏ ଏକ ବର୍ଗ କିଲୋମିଟର ଅଞ୍ଚଳରେ ପୂର୍ବ ଯେତେ ଲୋକ ରହୁଥିଲେ, ଏବେ ତାର ବହୁ ଗୁଣ ଅଧିକ ଲୋକ ରହୁଛନ୍ତି। ଏ ବିଷୟରେ ଆଲୋଚନା କରିଥିଲେ। ଏବଂ ଲାଷ୍ଟ ପଏଣ୍ଟ କ'ଣ ପଢିଥିଲେ ଆମର ଜନସାଂଖ୍ୟିକ ବୈଶିଷ୍ଟ୍ୟ ନା ଜନସଂଖ୍ୟାର ନିମ୍ନ ଗୁଣାତ୍ମକ ମାନ। ଗୁଣାତ୍ମକ ମାନ ମାନେ କ'ଣ? ସେମାନଙ୍କ ସାକ୍ଷରତା ହାର, ହାରାହାରି ଆୟୁ ପ୍ରତ୍ୟାଶା, କେତେ ବର୍ଷ କିଏ ବଞ୍ଚୁଛନ୍ତି, ଆଉ ପ୍ରାବିଧିକ ତାଲିମ ସ୍ତର। ପ୍ରାବିଧିକ ତାଲିମ ସ୍ତର ମାନେ କ'ଣ? କେଉଁ ମେଡିକାଲରେ କେତେ ଜଣ ଲୋକ ଅଛନ୍ତି, ହଁ ନା ନାଇଁ? ଆମ ଗଭର୍ଣ୍ଣମେଣ୍ଟ ମେଡିକାଲ ପାଇଁ କେତେ ଜଣ ଲୋକର ଆବଶ୍ୟକତା ଅଛି, ସେମାନେ କେତେ ଜଣ ଅଛନ୍ତି, କିମ୍ବା କୌଣସି କାର୍ଯ୍ୟକ୍ଷେତ୍ର ପାଇଁ କେତେ ଜଣ ଲୋକଙ୍କର ଆବଶ୍ୟକତା ଅଛି ଏବଂ ସେମାନେ କେତେ ଜଣ ରହିଛନ୍ତି। ତ ଜନସଂଖ୍ୟାର ନିମ୍ନ ଗୁଣାତ୍ମକ ମାନେ କ'ଣ? ଯୋଉ ପ୍ରାବିଧିକ ତାଲିମ ସ୍ତରରେ ଆମର ଯୋଉ ସବୁ ଟେକ୍ନିକାଲ ସେକ୍ସନ ଗୁଡ଼ା ରହୁଛି, ସେ ସେକ୍ସନରେ କ'ଣ ହଉଛି, ତାଲିମ ପ୍ରାପ୍ତ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ସଂଖ୍ୟା ସେଇଟା କମ ଅଛି। ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଠିକ ଅଛି। ତ ଆଜି ଆମେ କ'ଣ ଷ୍ଟାର୍ଟ କରିବା ନା ଆଜି ଆମେ ଷ୍ଟାର୍ଟ କରିବା ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ। ଜନସଂଖ୍ୟା ବୃଦ୍ଧି ହେବା ଫଳରେ କ'ଣ କ'ଣ ପ୍ରତିକୂଳ ପ୍ରଭାବ ଆମ ଦେଶ ଉପରେ ପଡୁଛି, ତା ବିଷୟରେ ଆମେ ପଢିବା। ତ ଜନସଂଖ୍ୟା ବୃଦ୍ଧି ନିହାତି ଭାବରେ କ'ଣ ହଉଛି, ଆମ ଅର୍ଥନୈତିକ ପ୍ରଗତି ପାଇଁ ଏକ ବାଧକ ରୂପେ ସୃଷ୍ଟି ହେଇଛି। ଅର୍ଥନୈତିକ ପ୍ରଗତି ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାଧାପ୍ରାପ୍ତ ହେଉଛି। କ'ଣ ପାଇଁ ନା ଏହା ଦ୍ୱାରା କ'ଣ ହେଉଛି, ଅର୍ଥନୈତିକ, ସାମାଜିକ ଏବଂ ବିଭିନ୍ନ ପ୍ରକାର ମାନବିକ ସମସ୍ୟା ସୃଷ୍ଟି ହୋଇଥାଏ, ହଁ ନା ନାଇଁ? ଜୀବନଧାରଣର ମାନ ବୃଦ୍ଧି ପାଇଁ ଆମର ସମସ୍ତ ଉଦ୍ୟମ ଜନସଂଖ୍ୟାର ଆକାର ଓ ବିଶାଳତା ଦ୍ରୁତ ଅଭିବୃଦ୍ଧି ଯୋଗୁଁ ବ୍ୟର୍ଥ ହେଉଛି। ଯଦି ଅଧିକରୁ ଅଧିକ ଜନସଂଖ୍ୟା ହେବ, ଆମେ କ'ଣ କରିବା? ଆମେ ଯେଉଁ ସବୁ ଯୋଜନା କରିବା ମଣିଷମାନଙ୍କର ମଙ୍ଗଳ ପାଇଁ କିମ୍ବା ଜୀବନ ଧାରଣ ମଙ୍ଗଳ ପାଇଁ, ସେସବୁ ଯୋଜନା ଠିକ ଭାବରେ କାର୍ଯ୍ୟକାରୀ ହେଇପାରିବନି। କାରଣ ଆମ ପାଖରେ ସାଧନ ଯେହେତୁ କମ ଅଛି, ଆମେ ସମସ୍ତଙ୍କୁ ତ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ପାରିବାନି, କିଛି ନା କିଛି ଲୋକ ବଞ୍ଚିତ ହେଇଯିବେ। ତା ସହିତ ଯଦି ଜନସଂଖ୍ୟା ଆହୁରି ଅଧିକ ବୃଦ୍ଧି ପାଇବ, ତାହେଲେ ତ ଆମ ପାଖରେ ଯୋଉ ସାଧନ ଅଛି ସେ ସମସ୍ତଙ୍କୁ ଯୋଗାଇ ଦିଆଯାଇ ପାରିବନି, ଯାହାଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେବେ। ଦେଖିବ ଏବେ କ'ଣ ହଉଛି, ଗୁଡ଼ାଏ ଜାଗାରେ ଲୋକମାନଙ୍କୁ ଖାଇବାକୁ ମିଳୁନି, ହଁ ନା ନାହିଁ? ସେମାନେ ଭୋକରେ ନିଜର ଜୀବନଯାପନ କରୁଛନ୍ତି। କ'ଣ ପାଇଁ? ସେମାନଙ୍କ ପାଖରେ ସାଧନ ନାହିଁ, ସେମାନଙ୍କ ପାଖରେ କାମ ନାହିଁ। ଯଦି ବି କାମ ମିଳିଗଲା, ରେଟ୍ ଯୋଉ ପ୍ରକାର ହେଇକିରି ଅଛି, ସାମାନ ସପ୍ଲାଇ ଯୋଉ ପ୍ରକାର ହଉନି, ତେଣୁକରି ରେଟ୍ ବହୁତ ଅଧିକ ହଉଛି। ସେମାନେ ତାଙ୍କର ଇନକମ୍ ଯେତିକି ହଉଛି, ତାଙ୍କେ ସେତିକିରେ ନିଜର ଜୀବନ ଧାରଣା ଚଲେଇ ପାରୁନାହାନ୍ତି, because ସମସ୍ତେ ଡିମାଣ୍ଡ କରୁছে। ଡିମାଣ୍ଡ କରିବା ଫଳରେ କ'ଣ ହଉଛି, ଦ୍ରବ୍ୟ ଏବଂ ସେବାର ଦର ଅଧିକ ହେଇଯାଉଛି, ହଁ ନା ନାଇଁ? ମୁଁ କହିବି ମୁଁ ଏଇଟା 10 ଟଙ୍କା କିଣିବି, ଯଦି ଲୋକ ଅଧିକ ଅଛନ୍ତି ସେ କହିବେ ମୁଁ 20ରେ କିଣିବି। ତ ଯାହା ପାଖରେ ଅଧିକ ପଇସା ଅଛି ସେ ହିଁ ଜୀବନ ଧାରଣ ମାନରେ ନିଜର ଉନ୍ନତି କରିପାରୁଛନ୍ତି। ଏବଂ ଯେଉଁମାନେ ଗରିବ ଖଟିଖିଆ, ସେମାନଙ୍କ ଜୀବନ ଧାରଣ ମାନ ଉନ୍ନତ ହେଇପାରୁନି। ଗରିବମାନେ ଦେଖିବ ତାଙ୍କ ପିଲାମାନେ ସ୍କୁଲ ପଠେଇବେନି, ସେମାନେ କହିବେ ଯା ପିଲା ତୁ ସ୍କୁଲରୁ ସୁରଟ ଯା, ସୁରଟ ଯାଇକି କାମ କର। ତ ତା ଦ୍ୱାରା କ'ଣ ହଉଛି, ଯେଉଁ ପିଲାଟା ପାଠ ପଢିକିରି ଗୋଟେ ଭଲ ମଣିଷ ହେଇପାରିଥାନ୍ତା, ସେ କ'ଣ କରୁଛି, ଯାଇକିରି ସୁରଟରେ ଦାଦନ ଖଟୁଛି। ହଁ ନା ନାଇଁ? ଏସବୁ ସମସ୍ୟା ଦେଖାଯାଉଛି ନା ନାଇଁ? ତ କ'ଣ କ'ଣ ସବୁ ସମସ୍ୟା ଉପୁଜୁଛି, ତାହେଲେ ଏବେ ଆମେ କ'ଣ କରିବା, ଗୋଟେ ପରେ ଗୋଟେ ଯାଇକିରି ଆମେ କ'ଣ କରିବା, ଆଲୋଚନା କରିବା। ତ ଫାର୍ଷ୍ଟ ପଏଣ୍ଟ କ'ଣ ହେଲା, ଅଣ ଉତ୍ପାଦୀ ଉପଭୋକ୍ତାଙ୍କର ଭାର। ଆମେ ଜନସାଂଖ୍ୟିକ ବୈଶିଷ୍ଟ୍ୟରେ ପଢିଥିଲେ ଅଣ ଉତ୍ପାଦୀ ଉପଭୋକ୍ତା, ଜନସାଂଖ୍ୟିକ ବୈଶିଷ୍ଟ୍ୟ ଆମେ ପଢିଥିଲେ ନା ନାଇଁ? ଆମ ଦେଶରେ ଅଣ ଉତ୍ପାଦୀ ଉପଭୋକ୍ତାଙ୍କର ମାନ ଭାର ଅଧିକ ରହିଛି। ଏହା ଫଳରେ କ'ଣ ପ୍ରୋବ୍ଲେମ ହେଉଛି ପିଲେ? ଏହା ଫଳରେ କ'ଣ ପ୍ରୋବ୍ଲେମ ହେଉଛି ନା, ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ଶିଶୁଙ୍କ ସଂଖ୍ୟା ଅଧିକ ହେବା ଭାରତୀୟ ଜନସଂଖ୍ୟାର ଏକ ତାତ୍ପର୍ଯ୍ୟପୂର୍ଣ୍ଣ ବୈଶିଷ୍ଟ୍ୟ। ମୁଁ ମନେକର ବଡ଼ ହେଇଗଲି, ଘର ପାଇଁ ମୁଁ ବଡ଼, ମୋ ଘରେ ମନେକର ମୋର ଛୋଟ ଛୋଟ ଭାଇମାନେ ଦିଟା ଅଛନ୍ତି, ହଁ ନା ନାଇଁ? ତାଙ୍କୁ ପାଳିବାର ଦାୟିତ୍ୱ ଆମ ଘରେ ଆଉ କିଏ ନାହାନ୍ତି, ତ ତାଙ୍କୁ ପାଳିବାର ଦାୟିତ୍ୱ କାହା ଉପରେ ରହିବ? ମୋ ଉପରେ ରହିବ। ମୁଁ ଚାହୁଁଥିଲି କ'ଣ, ମୁଁ ଚାହୁଁଥିଲି ଏଇଟା ହଉଛି ମୁଁ, ଏଇଟା ହଉଛି ମୁଁ, ଏଇଠି ମୋର ଛୋଟ ଭାଇ ଦିଟା ଅଛନ୍ତି, ହଁ ନା ନାଇଁ? ଏଇଠି ମୋର ଛୋଟ ଭାଇ ଦିଟା ଅଛନ୍ତି। ମୁଁ ଚାହୁଁଥିଲି ମୁଁ ବଡ଼ ହେଇକିରି କ'ଣ କରିବି, ଗୋଟେ ଭଲ ଦୋକାନଟିଏ ଖୋଲିବି। କ'ଣ କରିବି? ଭଲ ଦୋକାନଟିଏ ଖୋଲିବି। ମୋର ମାଇଣ୍ଡରେ ଏଇଟା ଆଇଡ଼ିଆ ଥିଲା। ବଟ୍ ଯେହେତୁ ମୋର ସାନ ଭାଇ ଭଉଣୀ ଦିଟା ଅଛନ୍ତି, ମୁଁ କ'ଣ କଲି, ଏ ଦୋକାନ ଖୋଲିବା ବଦଳରେ ମୁଁ ଯାହା ବି କିଛି ଇନକମ୍ କଲି, ତାଙ୍କର ଶିକ୍ଷା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ପୋଷାକ, ୟା ଉପରେ ମୁଁ କ'ଣ କଲି, ଇନଭେଷ୍ଟ କରିଲି। ଯାହାଫଳରେ ମୁଁ ଯେଉଁ ଦୋକାନ ଖୋଲିକିନା ଇନକମ୍ କରିବା ପାଇଁ ଚେଷ୍ଟା କରୁଥିଲି, ସେଇ ଆଶାଟା ମୋର ଆଶାରେ ରହିଗଲା। Because ମୋର ଦାୟିତ୍ୱ କ'ଣ ହେଉଛି, ମୋ ଛୋଟ ଭାଇ ଭଉଣୀମାନଙ୍କୁ ବଡ଼ ମଣିଷ କରିବା। ତ ତାଙ୍କ ଜୀବନ ସବାରିବା ଉଦ୍ଦେଶ୍ୟକୁ ନେଇକିନା ମୁଁ ମୋର କ'ଣ କଲି, ମୋର ଯେଉଁ ଆଶା ଥିଲା ସେଇଟାକୁ କ'ଣ କଲି, ତଳେ ପକେଇଦେଲି। ମୁଁ ସଞ୍ଚୟ ନ କରିକିନା ମୁଁ ମନେକର ଯାହା ବି 100 ଟଙ୍କା ମନେକର କମେଇଲି, ତାହିଁରୁ ମୁଁ ଭାବିଲି ସଞ୍ଚୟ କରିବି 80 ଟଙ୍କା ଆ ପାଇଁ, ବଟ୍ କ'ଣ କଲି, ସେଇ 80 ଟଙ୍କା କ'ଣ କଲି ନା ମୁଁ ଏଇ ଛୋଟ ପିଲାମାନଙ୍କ ପାଇଁ ଦେଇଦେଲି, ମୋ ଭାଇ ଭଉଣୀମାନଙ୍କ ପାଇଁ। ଯାହାଦ୍ୱାରା କ'ଣ ହେଲା, ଆମର ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପରେ ଦ୍ରୁତ ବେଗରେ ବଢ଼ିବାର ଥିଲା, ଦୋକାନ କଲେ କ'ଣ ହେଉଛି, ଦୋକାନ କରିଥିଲେ ତାର ବେପାର ହେଇଥାନ୍ତା, ତାର ପ୍ରଫିଟ୍ ହେଇଥାନ୍ତା, ପ୍ରଫିଟ୍ ହେଇଥିଲେ କ'ଣ ହେଇଥିଲା, ଇଏ ନିଜର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିପାରିଥାନ୍ତା। କିନ୍ତୁ କ'ଣ ହେଲା ନା, ସେ ଯାହା ବି କମେଇଲା ନିଜର ସେଭିଙ୍ଗକୁ ସେ କ'ଣ କରିଲା ନା ନିଜ ଛୋଟ ଭାଇ ଭଉଣୀ ଉପରେ ଇନଭେଷ୍ଟ କରିଦେଲା, ବା ମୁଁ ଇନଭେଷ୍ଟ କରିଦେଲି। ତା ଫଳରେ କ'ଣ ହେଲା, ଅର୍ଥନୈତିକ କାର୍ଯ୍ୟକଳାପରେ ସେଟା ଉନ୍ନତି ହେଇପାରିଲା ନାହିଁ, ହଁ ନା ନାହିଁ? ଯଦି ଆମ ଜନସଂଖ୍ୟାର ବୟସାନୁକ୍ରମିକ ସଂରଚନା ଉପରେ ଦୃଷ୍ଟିପାତ କରାଯାଏ, ତେବେ ଜଣାଯିବ ଯେ 15 ବର୍ଷ ବୟସରୁ କମ ବୟସର ଅଣଉତ୍ପାଦୀ ଲୋକମାନଙ୍କ ମୋଟ ଜନସଂଖ୍ୟାର 31%। ହଁ ନା ନାହିଁ? ଆମ ଦେଶରେ ଯଦି 100% ଲୋକ ବାସ କରନ୍ତି, ସବୁ ଛୋଟ ବଡ଼ ଆଉ ବୃଦ୍ଧ, ବୃଦ୍ଧ ବୋଲେ କେମିତି ନଇଁ ନଇଁ ଯିଏ ଚାଲିଛି ନାଇଁ, ଏ ବୃଦ୍ଧ ନଇଁ ନଇଁ ଚାଲିଛି। ତ ଏଇ ସମସ୍ତଙ୍କର ଯଦି ବୟସ ସଂରଚନା 100% ହୁଏ ବା ସେମାନଙ୍କ ଆକାର 100% ହୁଏ, ତାହିଁରୁ କେବଳ ଛୋଟ ପିଲାମାନଙ୍କର ବୟସ ସଂରଚନା କେତେ? 31.1%। 100ରୁ 30 ଜଣ ପିଲା ଶିଶୁ ଅଟନ୍ତି। ତ ଏଇ ଶିଶୁ ବା ଯୋଉ କମ ବୟସର ପିଲାମାନଙ୍କୁ ପାଳିବା ପାଇଁ କ'ଣ ହଉଛି, ଆମକୁ ବହୁତ ଗୁଡ଼ାଏ ସଞ୍ଚୟ ଦରକାର, ହଁ ନା ନାହିଁ? ବା ଆମର ବହୁତ ଗୁଡ଼ାଏ ଟଙ୍କା ଦରକାର। ଉନ୍ନତ ଦେଶମାନଙ୍କରେ ମାତ୍ର ଏହାର ହାର କ'ଣ ଅଛି, 15ରୁ 20% ଅଛି। ଉନ୍ନତ ଦେଶମାନଙ୍କରେ ଏହାର ହାର କେତେ ଅଛି? 15%ରୁ 20% ଅଛି। ନିହାତି ଭାବରେ ସେଇ ଦେଶମାନଙ୍କରେ ଶିଶୁମାନଙ୍କ ସଂଖ୍ୟା କମ ଅଛି, ତ ବାପା ମା ମାନଙ୍କ ଉପରେ ସେତେ ପ୍ରେସର ନାହିଁ ଯେ ମୁଁ ମୋର ପିଲାମାନଙ୍କ ପାଇଁ ଏତିକି ଏତିକି ଟଙ୍କା ରଖିବି, because ତାଙ୍କର ଯେହେତୁ ଶିଶୁମାନଙ୍କର ସଂଖ୍ୟା କମ, ତ ତାଙ୍କ ଦେଶରେ କ'ଣ ହଉଛି, ସେମାନେ ନିଜ ଇନକମର ଅତ୍ୟଧିକ ଭାର କ'ଣ ଏମିତି କିଏ ବିଜନେସ୍ କରିବା ପାଇଁ ଏମିତି କିଏ ୟୁଜ୍ କରିପାରେ, ନହେଲେ କିଏ ତାର ଗୋଟେ କମ୍ପାନୀ ଖୋଲିବ, ହଁ ନା ନାଇଁ? କିଏ ତାର ଗୋଟେ କମ୍ପାନୀ ଖୋଲିବ, କିଏ ତାର ଗୋଟେ କ'ଣ କରିବ, ଗୋଟେ ସିନେମା ହଲଟେ ଖୋଲିବ ବୋଲି କିଏ ପ୍ଲାନ୍ କରିଛି, ତ ସେ ତାର ଗୋଟେ ସିନେମା ହଲଟେ ଖୋଲିବ। ଯାହା ବି କିଛି ଯିଏ ବି କିଛି ଅର୍ଥନୈତିକ କାର୍ଯ୍ୟକଳାପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛି, କିଏ ମନେକର ଚାଷରେ ଲଗେଇବାକୁ ଚାହୁଁଛି, ଏଗ୍ରିକଲଚରରେ ଲଗେଇବାକୁ ଚାହୁଁଛି, ସେ ପଇସାକୁ ଏଗ୍ରିକଲଚରରେ ଲଗେଇ ପାରିବ। କେଉଁଠି? ଉନ୍ନତ ଦେଶମାନଙ୍କରେ। ବଟ୍ ଆମ ଦେଶରେ ଏମିତି ହେଇପାରୁନି, ହଁ ନା ନାଇଁ? ଏହାର କାରଣ କ'ଣ ନା ଉଚ୍ଚ ଜନ୍ମହାର, ପିଲାମାନେ ଅଧିକ ମାତ୍ରାରେ ଜନ୍ମ ହେଉଛନ୍ତି ଏଇଠି, ଶିଶୁମାନଙ୍କର ଉଚ୍ଚ ଜନ୍ମହାର, ହଁ ନା ନାଇଁ? ତ ଏହି ଜନ୍ମହାର କାରଣ ଯୋଗୁଁ କ'ଣ ହଉଛି, ଆମ ଦେଶରେ ଶିଶୁମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ହଁ ନା ନାଇଁ? ପ୍ରତିଦିନ 10-15ଟା ଛୁଆ ଜନ୍ମ ହେବେ ଯଦି ଆମ ଦେଶରେ, ତାହେଲେ ନିହାତି ଭାବରେ ପ୍ରତିଦିନ ଯଦି ଏମିତି ଜନ୍ମ ହାର ବଢ଼ି ଚାଲିବ, ତାହେଲେ ଶିଶୁମାନଙ୍କ ଭାର ଆମ ଦେଶରେ ବଢ଼ି ଚାଲିବ, ହଁ ନା ନାଇଁ? ତ ଏହା କ'ଣ କରେ? ଏହା ଯୋଗୁଁ ଆମର କ'ଣ ହଉଛି ନା ଆମର ଯୋଉ ଫଳପ୍ରଦ ସଞ୍ଚୟ ହଉଛି, ଆମେ ଯାହା ବି କିଛି ଏବେ ଯେ ଇଏ ଯେମିତି 100 ଟଙ୍କା ସେଭିଂ କରୁଥିଲା, ଏ 100 ଟଙ୍କା ଏବେ କ'ଣ କରିବ? ଯଦି ଆଙ୍କ ଘରକୁ ଆଉ ଗୋଟେ ଛୋଟ ଭାଇଟେ ପଳେଇ ଆସିଲା, ତ ଆ ଉପରେ ଆଉ ନିର୍ଭର କରି ପୁରା 100ରୁ 100 ୟା କ'ଣ କରିବ? ଆ ଉପରେ ସଞ୍ଚୟ କରିବ। ଯୋଉ 20 ଟଙ୍କା ସେଭିଂ ହଉଥିଲା, ସେ 20 ଟଙ୍କା ମଧ୍ୟ ଆଉ ସିଏ ସଞ୍ଚୟ କରିପାରିବନି। ସଞ୍ଚୟ କରିପାରିବନି ତ କ'ଣ ହବ? ପୁଞ୍ଜି ଗଠନ ହେଇପାରିବନି। ଯଦି ସଞ୍ଚୟ ହେଲାନି ବେଲେ କ'ଣ ହବନି? ପୁଞ୍ଜି ଗଠନ ହବନି। ପୁଞ୍ଜି ଗଠନ ନହେଲେ କ'ଣ ହବ ନା ପୁଞ୍ଜି ଗଠନ ନହେଲେ କୌଣସି ଅର୍ଥନୈତିକ କାର୍ଯ୍ୟକଳାପ ଠିକ ଭାବରେ ଚାଲିପାରିବ ନାହିଁ। ତ ଏଇଟା ହଉଛି ମେଇନ ପ୍ରୋବ୍ଲେମ। ତ ଏଇ ପ୍ରୋବ୍ଲେମକୁ ଆମେ ଓହରିବା ପାଇଁ କ'ଣ କରିବାକୁ ପଡ଼ିବ ନା ଯୋଉ ନିର୍ଭରଶୀଳ ଶିଶୁମାନଙ୍କ ଶତକଡ଼ା ହାର କମାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଜନ୍ମ ହାରକୁ କମେଇବାକୁ ପଡ଼ିବ, ବା ଶିଶୁମାନଙ୍କ ଜନ୍ମ ହାରକୁ ଯୋଉ କ'ଣ ଶିଶୁମାନେ ଯୋଉ ବାରମ୍ବାର ଜନ୍ମ ହଉଛନ୍ତି, ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଦ୍ୱାରା ଏଇ ଯୋଉ ଜନ୍ମ ହାର ଅଛି ତାକୁ କମେଇବାକୁ ପଡ଼ିବ। ଆମେ ଦୁଇ ଆମର ଦୁଇ, ହଁ ନା ନାଇଁ? ଏ ପ୍ରକାର ଯୋଉ ଆମର ନାରା ଚାଲିଥିଲା ଜନ୍ମ ହାରକୁ କମେଇବା ପାଇଁ ବା ଜନସଂଖ୍ୟାକୁ କମ କରିବା ପାଇଁ, ସେଇ ପ୍ରକାର ଆମକୁ ଟିକେ ପଦକ୍ଷେପ ନେବାକୁ ପଡ଼ିବ। ଠିକ ଅଛି, ଏଇଟା ହେଲା ଗୋଟେ ପଏଣ୍ଟ ଯେ ଅଣଉତ୍ପାଦୀ ଉପଭୋକ୍ତାଙ୍କ ଭାର ଆମ ଉପରେ ବଢି ଚାଲିଛି। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହଉଛି? ଜନ୍ମହାର ବଢୁଛି। ଜନ୍ମହାର ବଢିବା ଫଳରେ କ'ଣ ହଉଛି? ଅଣଉତ୍ପାଦୀ ଉପଭୋକ୍ତାଙ୍କ ଭାର ଆମ ଦେଶରେ ବଢିବାରେ ଲାଗିଛି। ଏଇଟା ହେଇଗଲା ଗୋଟେ ପଏଣ୍ଟ। ତାପରେ ନେକ୍ସଟ ପଏଣ୍ଟ ଯିବା କ'ଣ? ନେକ୍ସଟ ପଏଣ୍ଟ ହେଉଛି ମୁଣ୍ଡ ପିଛା ଆୟ ଉପରେ ପ୍ରଭାବ। ମୁଣ୍ଡ ପିଛା ଆୟ ମାନେ କ'ଣ ପିଲେ ନା ଆମେ ଦେଶର ମୋଟ ଜାତୀୟ ଆୟକୁ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ଭାଗଫଳ ଆସିବ ତାହାକୁ କ'ଣ କୁହାଯାଏ? ମୁଣ୍ଡ ପିଛା ଆୟ, ଯାହାକୁ ଇଂରାଜୀରେ ଆମେ କ'ଣ କହୁ? ପେର କ୍ୟାପିଟା ଇନକମ୍। ଦେଶର ମୋଟ ନ୍ୟାସନାଲ ଇନକମ୍, ଦେଶରେ ମୋଟ ଜାତୀୟ ଆୟ, ଗୋଟିଏ ଦେଶରେ ଗୋଟିଏ ଅର୍ଥନୈତିକ ବର୍ଷରେ ଦେଶର ସମସ୍ତ ଜନସଂଖ୍ୟା, ଦେଶର ସମସ୍ତ ନାଗରିକ ଯେଉଁ ଅର୍ଥ ଉପାର୍ଜନ କରିଥାନ୍ତି, ତାକୁ ଯଦି ଆମେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ଭାଗ କରିଦେବା, ତାହେଲେ କ'ଣ ଆସିବ? ମୁଣ୍ଡ ପିଛା ଆୟ ଆସିବ। ତ ମୁଣ୍ଡ ପିଛା ଆୟ ଉପରେ ଏହାର କ'ଣ ପ୍ରଭାବ ପଡୁଛି ସେଟା ଦେଖିବା ଆମେ। ଦେଖ, ଏଇଟା କ'ଣ? ନ୍ୟାସନାଲ ଇନକମ୍ ହେଉଛି 2000, ଜନସଂଖ୍ୟା ଅଛନ୍ତି 1000। ନ୍ୟାସନାଲ ଇନକମ୍ ହେଉଛି 2000, ଜନସଂଖ୍ୟା ଅଛନ୍ତି କେତେ? 1000। ନ୍ୟାସନାଲ ଇନକମ୍ 2000, ଜନସଂଖ୍ୟା 1000। ତ ପର କ୍ୟାପିଟା ଇନକମ୍ କେମିତି ଆସିବ ନା national income by population. National income 2000 ହରଣ 1000, ତ ଭାଗଫଳ କେତେ ଆସୁଛି? 2 ଆସୁଛି। 2 ଆସିଲା ନା ନାଇଁ? ମନେକର ଏବେ ଜନସଂଖ୍ୟା 1000ରୁ କ'ଣ ବଢିକିରି କେତେ ହେଇଗଲା? 1500 ହେଇଗଲା। 1000ରୁ ବଢିକିରି କେତେ ହେଇଗଲା ଜନସଂଖ୍ୟା? 1500 ହେଇଗଲା। ଏବେ ତାହେଲେ କ'ଣ ହବ ଦେଖ, ମୁଣ୍ଡ ପିଛା ଆୟ କ'ଣ ହବ ନା ଆମେ କ'ଣ କରିବା? ନ୍ୟାସନାଲ ଇନକମ୍ ବାଇ ପପୁଲେସନ 2000, ଆମ ନ୍ୟାସନାଲ ଇନକମ୍ ବାଇ ପପୁଲେସନ 1500 ଯାହା ବଢିଯାଇଛି, ବଢିଗଲା ପରେ ଆମର ଭାଗଫଳ କେତେ ଆସୁଛି? 1.3। ଯାହା 2 ଥିଲା ପର କ୍ୟାପିଟା ଇନକମ୍, ତାହା ଏବେ କ'ଣ ହେଇଗଲା? 1.3 ହେଇଗଲା। ମାନେ କ'ଣ ହେଲା? 2ରୁ 1.3, ମାନେ 2ରୁ 1.3 ସାନ ନା? 2 ବଡ଼, 1.3 ସାନ। ତାହେଲେ ଆମର ଯୋଉ ପର କ୍ୟାପିଟା ଇନକମ୍ କ'ଣ ହେଲା ବା ମୁଣ୍ଡ ପିଛା ଆୟ କ'ଣ ହେଲା? ଜନସଂଖ୍ୟା ବୃଦ୍ଧି ହେବା ଫଳରେ ମୁଣ୍ଡ ପିଛା ଆୟ ଆମର କମିଗଲା। କ'ଣ ପାଇଁ କମିଲା? ଦେଖ, ତମ ପାଖରେ 10ଟା ଚକୋଲେଟ୍ ଥିବ, ତମ ପାଖରେ 10ଟା ଚକୋଲେଟ୍ ଥିବ କିମ୍ବା 20ଟା ଚକୋଲେଟ୍ ଅଛି, ତମେ କ'ଣ କରୁଥିଲ? ସେଇ 20ଟା ଚକୋଲେଟ୍କୁ କ'ଣ କରୁଥିଲ? 20 ଜଣଙ୍କ ଭିତରେ ସମାନ ଭାଗ କରିଦେଉଥିଲ। ଏବେ 25 ପିଲା ଆସିଲେ ତ କ'ଣ ହଉଛି? ଭାଗ ସମସ୍ତଙ୍କୁ କ'ଣ ଖଣ୍ଡିଏ ଖଣ୍ଡିଏ, ଗୋଟେ ଖଣ୍ଡିଏ, ଗୋଟେ ଖଣ୍ଡିଏ ଏମିତି ମିଳିବ ନା ନାହିଁ? ତ କମ ପରିମାଣରେ ମିଳିବ ନାହିଁ? ତ ଏଇଠି ବି ଆୟ ବି ସେମିତି ଡିଭାଇଡେଡ୍ ହେଇଯାଉଛି ସମସ୍ତ ବ୍ୟକ୍ତି ବିଶେଷ ମଧ୍ୟରେ। ତ କ'ଣ ହଉଛି? ଭାଗଫଳ ଆମର କମ ଆସୁଛି। ଯେବେ ଜନସଂଖ୍ୟା କମ ଥିଲା ଆମର ଭାଗଫଳ ଟିକେ ଅଧିକ ଆସୁଥିଲା। ଯେବେ ଜନସଂଖ୍ୟା ବଢିକିରି 1500 ହେଇଗଲା, ଆମର ଭାଗଫଳ କ'ଣ ଆସିଲା? 1.3 ଆସିଲା। ତ ପ୍ରତି ବ୍ୟକ୍ତି କେତେ ଟଙ୍କା? ଆଗ 2 ଟଙ୍କା ପଡୁଥିଲା, ଏବେ କ'ଣ ହେଲା? ଟଙ୍କେ 3 ପଇସା 30 ପଇସା ପଡ଼ିଲା, ଟଙ୍କେ 30 ପଇସା ପଡ଼ିଲା। ତ ନିହାତି ଭାବରେ ନ୍ୟାସନାଲ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଯୋଉ ପ୍ରତି ବ୍ୟକ୍ତି ଆୟ ହେଉଛି, ଜଣେ ଯେତିକି କମେଇବା କଥା, ସେ ଯୋଉ ପ୍ରତି ବ୍ୟକ୍ତି ଆୟଟା ହେଉଛି ସେଇଟା କମି ଯାଉଛି, ହଁ ନା ନାଇଁ? କୌଣସି ଦେଶର ଜନସାଧାରଣଙ୍କ ଜୀବନ ଧାରଣ ମାନ ସେଇ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ଆୟ ଉପରେ ନିର୍ଭରଶୀଳ, ହଁ ନା ନାଇଁ? ସେଇ ଦେଶର ଲୋକମାନେ କେତେ ଭଲ ଭାବରେ ବଞ୍ଚୁଛନ୍ତି ସେଇଟା ଆମେ କେମିତି ଜାଣିପାରିବା? ସେମାନେ ପ୍ରତି ବ୍ୟକ୍ତି କେତେ କମଉଛନ୍ତି ସେଇଟା ଯଦି ଆମେ ଆକଳନ କରିଦେବା ତ ଜାଣିବା। ତ ଏଇଠି ଆମେ ଆକଳନ କଲେ ନା ନାଇଁ? ପ୍ରତି ବ୍ୟକ୍ତି ଆକଳନ କଲେ ଫାଷ୍ଟ 2000କୁ ବାଇ 1000 କରିଲେ 2 ଟଙ୍କା ଆସିଲା। ତ ଏଇଠିର ବ୍ୟକ୍ତି ବିଶେଷ ମାନଙ୍କର ଧାରଣା ଭଲ ଥିଲା, କିନ୍ତୁ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଇଗଲା ତ 1.3 ଆସିଲା, ତ ପ୍ରତି ବ୍ୟକ୍ତି ଆୟ କମିଗଲା। ତ ନିହାତି ଭାବରେ ଏହାଠୁ ଆମେ କ'ଣ ଜାଣିଲେ ଯେ ଜନସଂଖ୍ୟା ବଢ଼ିବା ଦ୍ୱାରା ପ୍ରତି ବ୍ୟକ୍ତି ଆୟ କମିଥାଏ, ହଁ ନା ନାଇଁ? ଜନସଂଖ୍ୟା ବଢ଼ିବା ଦ୍ୱାରା ପ୍ରତି ବ୍ୟକ୍ତି ଆୟ କମ ହୋଇଥାଏ, ଯାହାଫଳରେ ସେମାନଙ୍କ ଜୀବନ ଧାରଣ ମାନ ନିମ୍ନ ସ୍ତରକୁ ପଳେଇଥାଏ। ଏଠି ଆମେ ଲେଖା ହେଇଛି ଦେଖିଲେ, କୌଣସି ଦେଶର ଜନସାଧାରଣଙ୍କର ଜୀବନ ଧାରଣ ମାନ ସେଇ ଦେଶର ଲୋକମାନଙ୍କ ମୁଣ୍ଡ ପିଛା ଆୟ ଉପରେ ନିର୍ଭରଶୀଳ। ଯେଉଁ ଦେଶର ମୁଣ୍ଡ ପିଛା ଆୟ ଯେତେ ଅଧିକ, ସେଇ ଦେଶର ଲୋକମାନେ ସେତେ ଉନ୍ନତ। ଆଉ ଯେଉଁ ଦେଶର ମୁଣ୍ଡ ପିଛା ଆୟ ଯେତେ କମ, ସେଇ ଦେଶର ଲୋକମାନଙ୍କର ଜୀବନ ଧାରଣ ମାନ ସେତେ ଅନୁନ୍ନତ। ଆଉ ଯଦି ଜନସଂଖ୍ୟା ବଢୁଛି ତାହେଲେ ମୁଣ୍ଡ ପିଛା ଆୟ କମ ହବ। ଏଇଟା ଆମେ ଏଇଠି ଗୋଟେ ମ୍ୟାଥମେଟିକାଲ ଇଣ୍ଟରପ୍ରିଟେସନରୁ ବୁଝିଲେ, ହଁ ନା ନାଇଁ? ଭାରତରେ 1950ରୁ 2000 ମସିହା ମଧ୍ୟରେ ହାରାହାରି ବାର୍ଷିକ ଜାତୀୟ ଆୟର ଅଭିବୃଦ୍ଧି 4.5% ହୋଇଥିଲା ବେଳେ ଜନସଂଖ୍ୟାର ହାରାହାରି ବାର୍ଷିକ ଅଭିବୃଦ୍ଧି କେତେ ଥିଲା? 2.2%। ଅତଏବ ମୁଣ୍ଡ ପିଛା ଆୟ ମାତ୍ର 2.3% ହାରରେ ବୃଦ୍ଧି ପାଇଛି, ବେଶୀ ବି ନାହିଁ। କେତେ ହାରରେ ବୃଦ୍ଧି ପାଇଛି ନା 2.3% ହାର ହେଲା। ମୁଣ୍ଡ ପିଛା ଆୟ 2.3% ହାରରେ ବୃଦ୍ଧି ପାଇଛି, ଯାହାକି ଆମେ ଅନ୍ୟ ଦେଶକୁ ତୁଳନା କରିବା ଯଦି ଆମ ଦେଶର ମୁଣ୍ଡ ପିଛା ଆୟ ଅଭିବୃଦ୍ଧି, ବାର୍ଷିକ ଅଭିବୃଦ୍ଧି କିମ୍ବା ମୁଣ୍ଡ ପିଛା ଆୟର ଯେଉଁ ହାରାହାରି ଅଭିବୃଦ୍ଧି ଅଛି ତାହା ବହୁତ ହି କମ୍ ଅଛି ଅନ୍ୟ ଦେଶ ତୁଳନାରେ, କାରଣ 2.3% ସବୁ ବାର୍ଷିକ ଅଭିବୃଦ୍ଧି ହେଉଛି, ହଁ ନା ନାଇଁ? 4.5% ହେଇଗଲା କ'ଣ ଆମର ଜନସାଂଖ୍ୟିକ, ସରି, ଆମର ଜାତୀୟ ଆୟର ଅଭିବୃଦ୍ଧି, ଆଉ 2.2% ହେଇଗଲା ଆମର କାହାର ଜନସଂଖ୍ୟାର ହାରାହାରି ଅଭିବୃଦ୍ଧି। ତ ଅତଏବ ମୁଣ୍ଡ ପିଛା ଆୟର ମାତ୍ର ଅଭିବୃଦ୍ଧି କେତେ ହେଇଛି? 2. ତ ସେଇଟା ଅନ୍ୟ ଦେଶ ତୁଳନାରେ କ'ଣ ହେଇଛି ଆମ ଦେଶରେ କମ୍ ରହିଛି। ଆମ ଦେଶ ଯେଉଁ ମୁଣ୍ଡ ପିଛା ଆୟର ଅଭିବୃଦ୍ଧି ଅଛି ତାହା କମ୍ ରହିଛି। 2000 ମସିହା ପରେ ଜାତୀୟ ଆୟ ଅଭିବୃଦ୍ଧି ହାରରେ ଉନ୍ନତି ପରିଲକ୍ଷିତ ହୋଇଥିଲେ ମଧ୍ୟ ଜନସଂଖ୍ୟା ବୃଦ୍ଧି ହାର 2000-2015ରେ 1.7 ହୋଇଅଛି, ଯାହା ଉନ୍ନତ ଦେଶମାନଙ୍କ ତୁଳନାରେ ପ୍ରାୟତଃ 2 ଗୁଣ। ଆମ ଦେଶରେ ଜନସଂଖ୍ୟା ଯେତେ ହାରରେ ବୃଦ୍ଧି ପାଉଛି ତାହା 2 ଗୁଣ କାହାର ନା ଉନ୍ନତ ଦେଶ ତୁଳନା କରିବା ଯଦି ଉନ୍ନତ ଦେଶରେ ଯଦି ତାହା 10 ଅଛି, ଆମ ଦେଶରେ ତାହା କ'ଣ 20। ଉନ୍ନତ ଦେଶରେ ଯଦି 30 ଅଛି, ଆମ ଦେଶରେ ତାହା କ'ଣ 60। ମାନେ ଯେଉଁ ଜନସଂଖ୍ୟାର ଅଭିବୃଦ୍ଧି ହାର ଅଛି ଆମ ଦେଶରେ କ'ଣ ଅଛି ଅନ୍ୟ ଦେଶମାନଙ୍କ ତୁଳନାରେ 2 ଗୁଣ ରହିଛି, ହଁ ନା ନାଇଁ? ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ଆକଳନ ଅନୁଯାୟୀ ମୁଣ୍ଡ ପିଛା ଆୟ ଭିତ୍ତିରେ ଭାରତ ସ୍ଥାନ ସମଗ୍ର ପୃଥିବୀରେ 2019ରେ କେତେ ଥିଲା? 139ତମ ସ୍ଥାନ। କେତେ ଥିଲା? ସମଗ୍ର ପୃଥିବୀରେ ମୁଣ୍ଡ ପିଛା ଆୟରେ ଆମେ ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏମିତି ଯଦି ଯିବା, ଆମେ କୋଉ ନମ୍ବର ର୍ୟାଙ୍କରେ ଥିଲେ? 139 ନମ୍ବର, ପୁରା ପଛରେ। ତ ଆମ ଦେଶର ମୁଣ୍ଡ ପିଛା ଆୟ ବହୁତ ହି କମ ଅଛି। ଅର୍ଥନୈତିକ ପ୍ରଗତି ମେ ବି ଅଧିକ ହେଇପାରେ, କିନ୍ତୁ ପ୍ରତି ବ୍ୟକ୍ତି ଆୟ ବହୁତ ହି କମ ଅଛି ଆମ ଦେଶରେ, ବୁଝିଲା ନା ନାଇଁ? ଆମେ କେତେ ନମ୍ବର ସ୍ଥାନରେ ଅଛନ୍ତି ମୁଣ୍ଡ ପିଛା ଆୟ ଭିତ୍ତିରେ ଆମର ଯୋଉ ଅନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ଅନୁସାରେ ନା 139 ନମ୍ବର। IMF ଅନୁସାରେ ଆମେ କେତେ ନମ୍ବର ସ୍ଥାନରେ ଅଛନ୍ତି? 139th ପୋଜିସନରେ ଅଛନ୍ତି। ମାନେ first, second, third, fourth, fifth, sixth ଏମିତି ହେଇକିନା ଆମେ 139th ପୋଜିସନରେ ଅଛନ୍ତି, ମାନେ କେତେ ପଛରେ ଆମେ ଅଛନ୍ତି, ହଁ ନା ନାଇଁ? ତ ତେଣୁକରି ଆମ ଦେଶର ମୁଣ୍ଡ ପିଛା ଆୟ ବହୁତ ହି କମ ଅଛି। କାହିଁକି କମ ଅଛି ନା ଆମ ଦେଶର ଜନସଂଖ୍ୟା ବହୁତ ହି ଅଧିକ, ଯାହାଫଳରେ ଆମ ଦେଶର ଟୋଟାଲ ଜାତୀୟ ଆୟକୁ ଯଦି ଆମେ ଡିଭାଇଡ କରୁଛନ୍ତି ତ ଭାଗ ଫଳ କ'ଣ ପଡୁଛି? ପ୍ରତି ବ୍ୟକ୍ତି ବହୁତ ହି କମ ପଡୁଛି, ଯାହାଫଳରେ ଆମର ମୁଣ୍ଡ ପିଛା ଆୟ କମ ଆସୁଛି। ଏଇଟା ଆମେ ଏକ୍ସାମ୍ପଲରେ ଦେଖିଲେ। ତେଣୁ ଜନସଂଖ୍ୟା ବୃଦ୍ଧି ହାରକୁ ନିୟନ୍ତ୍ରଣ କଲେ ଜନସାଧାରଣଙ୍କ ଜୀବନ ଧାରଣ ମାନରେ ବିଶେଷ ଉନ୍ନତି ସାଧନ ହୋଇପାରିବ। ତେଣୁକରି ଯଦି ଆମେ ଯୋଉ ଜନସଂଖ୍ୟା ଅଛି 1500ରୁ ଆମେ ପୁଣି ଥରେ 1000 କରିବା କିମ୍ବା ତାଠୁ କମ କରିବା, ତାହେଲେ ଏଇଟା ଆମର ଯୋଉ ଭାଗଫଳର ଆକାର ସେ କ'ଣ ହବ? ବଢିବ, ଯାହାଫଳରେ କ'ଣ ଜୀବନ ତାଙ୍କର ମୁଣ୍ଡ ପିଛା ଆୟ ଅଧିକ ହବ, ତାଙ୍କ ଇନକମ୍ ଅଧିକ ହବ। ଇନକମ୍ ଅଧିକ ହେଲେ ସେମାନଙ୍କ ଜୀବନ ଧାରଣ ମାନରେ ଗୋଟିଏ ଉନ୍ନତି ଦେଖାଯିବ। ବୁଝିଲା ମୁଣ୍ଡ ପିଛା ଆୟ ଉପରେ କେମିତି ପ୍ରଭାବ ପଡୁଛି? ଏଇଟା ମୁଁ ଗୋଟେ ସବିଶେଷ ବୁଝେଇଲି ତମ ଟିକେ। ନେକ୍ସଟ ପଏଣ୍ଟ ଚାଲ ପଢିବା। ନେକ୍ସଟ ପଏଣ୍ଟ କ'ଣ ହଉଛି ନା ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ। ଅର୍ଥନୈତିକ ଅଭିବୃଦ୍ଧି ଉପରେ କ'ଣ ପ୍ରଭାବ ପଡୁଛି ପିଲେ? ସେଇଟା ବୁଝିବା ନା। ଅର୍ଥନୈତିକ ଅଭିବୃଦ୍ଧି ଉପରେ ଇଏ ଗୋଟିଏ ପ୍ରତିକୂଳ ପ୍ରଭାବ ପକାଇଥାଏ। କିଏ ନା ଜନସାଂଖ୍ୟିକ ବୃଦ୍ଧି, ହଁ ନା ନାଇଁ? ଅର୍ଥନୈତିକ ଅଭିବୃଦ୍ଧି କାହା ଉପରେ ନିର୍ଭର କରୁଛି ସେଇଟା ଜାଣିବାକୁ ପଡ଼ିବ। ତା ଦେହରେ ଯାଇକିରି ଅର୍ଥନୈତିକ ଅଭିବୃଦ୍ଧି ଉପରେ କ'ଣ ପ୍ରଭାବ ପଡୁଛି ସେଇଟା ବିଷୟରେ ଆମେ ଜାଣିପାରିବା। ଦେଖ ପିଲେ, ଗୋଟିଏ ଦେଶର ଅର୍ଥନୈତିକ ଅଭିବୃଦ୍ଧି କାହା ଉପରେ ନିର୍ଭର କରେ ନା ପୁଞ୍ଜି ଗଠନ ଉପରେ। କାହା ଉପରେ ନିର୍ଭର କରେ? ପୁଞ୍ଜି ଗଠନ। ପୁଞ୍ଜି ଗଠନ କ'ଣ ନା ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଉତ୍ପାଦିତ ପଦାର୍ଥର ଗଠନ। ପୁଞ୍ଜି ମାନେ କ'ଣ? ଉତ୍ପାଦନ ପାଇଁ ଉଦ୍ଦିଷ୍ଟ ଉତ୍ପାଦିତ ପଦାର୍ଥ। ଏହାର ଗଠନକୁ କ'ଣ କୁହାଯାଏ ନା ପୁଞ୍ଜି ଗଠନ। ହଁ ନା ନାଇଁ? ଏବେ ମନେକର ମୁଁ ଗୋଟେ ବୁକ୍ ଫ୍ୟାକ୍ଟ୍ରି ଖୋଲିଛି। କ'ଣ? ଖାତା ଫ୍ୟାକ୍ଟ୍ରି ଖୋଲିଛି। ତା ପାଇଁ ମୋତେ କ'ଣ ଦରକାର? ମସିନ୍ ଦରକାର। ମସିନ୍ ଆଉ ଲେବର ଦରକାର। ମସିନ୍ ଆଉ ଲେବର, ଏ ଦୁଇଟା ଜିନିଷ ମୋତେ ଦରକାର। ଯଦି ମୋ ପାଖରେ ମସିନ୍ ନାହିଁ, ତାହେଲେ ମୁଁ କ'ଣ ଗୋଟେ ଖାତା ଫ୍ୟାକ୍ଟ୍ରି ଖୋଲିପାରିବି? ତ ମସିନ୍ ମୁଁ କେମିତି ଆଣିବି? ମୋ ପାଖରେ ଯଦି ଆଗରୁ ମୁଁ ପଇସା ସଞ୍ଚୟ କରି ରଖିଥିବି, ମୁଁ କାମ କରି କରି ପଇସା ଯଦି ରଖିଥିବି, ତାହେଲେ ମୁଁ ଗୋଟେ ବାହାରୁ ମାର୍କେଟକୁ ଯାଇକିରି ମସିନ୍ଟେ କିଣିପାରିବି। ତ ସେ ପଇସାଟା ମୋ ପାଇଁ କ'ଣ ହେଲା? ପୁଞ୍ଜି। Because ଇଏ ମୋତେ କ'ଣ କରିବ? ମସିନ୍ କିଣିବାରେ ସାହାଯ୍ୟ କରିବ। ତ ଏ ପଇସା ମୁଁ କେମିତି ସଞ୍ଚୟ କରିପାରିବି ନା ଯଦି ମୁଁ ଯେଉଁ ଇନକମ୍ କରୁଛି, ଏଇଟା ମୁଁ ଯେଉଁ କାମ କରିକିରି ଇନକମ୍ କରୁଛି, କ'ଣ କରୁଛି? ଇନକମ୍ କରୁଛି, ରୋଜଗାର କରୁଛି ନା ନାଇଁ ରେ? ମୁଁ ଯେଉଁ କାମ କରି ରୋଜଗାର କରୁଛି, ତାହିଁରୁ ମୁଁ କନଜମ୍ପସନ୍ କରିସାରିବା ପରେ, ମାନେ ଉପଭୋଗ କରିସାରିବା ପରେ, ମାନେ ଜିନିଷ କିଣି ସାରିବା ପରେ, କନଜମ୍ପସନ୍ କରିବା ପରେ ମୁଁ ଯଦି କିଛି ସେଭିଂ କରୁଛି, ସଞ୍ଚୟ କରୁଛି, ତାହେଲେ ଏ ସଞ୍ଚୟକୁ କୁମ୍ପିରେ ନେଇ ଢାଳୁଛି। କାହିଁକି ଢାଳୁଛି? କୁମ୍ପିରେ। ଏ କୁମ୍ପିର ପଇସାକୁ ମୁଁ କ'ଣ କରିପାରିବି? ଏ ମସିନ୍ କିଣିବାରେ ବ୍ୟବହାର କରିପାରିବି। ବଟ୍ ଯଦି ମୁଁ ମୋର ସବୁ ଇନକମ୍କୁ କାହିଁ ଢାଳି ଦେଉଛି? କନଜମ୍ପସନ୍ରେ ନେଇ ଢାଳି ଦେଉଛି, ତାହେଲେ ମୁଁ ଆହିରେ କ'ଣ ପଇସା ରଖିପାରିବି କୁମ୍ପିରେ? ନାହିଁ। ସେଭିଂ ମୁଁ କରିପାରିବି କି? ନାହିଁ। ତା ଦ୍ୱାରା କ'ଣ ହେଉଛି? ପୁଞ୍ଜି ଗଠନ ହେବନି, ଫ୍ୟାକ୍ଟ୍ରି ଲାଗିବନି, ଖାତା ଫ୍ୟାକ୍ଟ୍ରି ଲାଗିବନି। ତା ଫଳରେ ଏଇଠି ଲୋକମାନେ ଚାକିରି ପାଇପାରିବେନି, ସେମାନଙ୍କର ଇନକମ୍ ହେବନି। ସେମାନଙ୍କ ଇନକମ୍ ନହେଲେ ସେମାନେ କ'ଣ ହେବେ? ଦରିଦ୍ର ହେଇକି ରହିବେ, ଗରିବ ହେଇକି ରହିବେ। ସେମାନେ ଯଦି ଗରିବ ହେଇକି ରହୁଛନ୍ତି ତ ଅର୍ଥନୀତିର ପ୍ରଗତି ହେଇପାରିବ କି? ଅର୍ଥନୀତିର ପ୍ରଗତି କେମିତି ହେବ ରେ? ସମସ୍ତେ କାମ କଲେ, ସମସ୍ତେ କାମ କରି ଯଦି ଚାକିରି ପାଉଛନ୍ତି, ସେମାନେ ବି କ'ଣ ହବ? ମାର୍କେଟରେ ଯାଇକିରି ସାମାନ ପତ୍ର କିଣିବେ। ସାମାନ ପତ୍ର କିଣିଲେ ଅନ୍ୟମାନେ ବି ତା ଦ୍ୱାରା ରୋଜଗାର ପାଇବେ କିମ୍ବା ତାଙ୍କୁ ଇନକମ୍ ହବ। ତ ଏଇଭଳି ଭାବରେ ଅର୍ଥନୀତି ପ୍ରଗତି ହେଉଛି। ଯଦି ଆମେ ଆମର ସବୁ ଯାହା ଇନକମ୍ କନଜମ୍ପସନ୍ ଉପରେ ଦେବା, କ୍ୟାପିଟାଲ ମାନେ ସେଭିଂ କରିବାନି, ସେଭିଂ ନ କଲେ କ'ଣ ହବ? ପୁଞ୍ଜି ଗଠନ ହେବନି, କ୍ୟାପିଟାଲ ଫର୍ମେସନ୍ ହବନି। ଯାହାଫଳରେ କ'ଣ ହବ ନା ଅର୍ଥନୀତି ଭଲ ଭାବରେ ଗତି କରିପାରିବନି। ଅର୍ଥନୀତିରେ ସବୁ ଚାହିଦା ବଢ଼ିଯିବ, ସବୁ ରେଟ୍ ବଢ଼ିଯିବ। କିଏ ହେଲେ ପୁଞ୍ଜି ଗଠନ ନହେଲେ ପ୍ରଡକ୍ସନ ହବନି, ପ୍ରଡକ୍ସନ ନହେଲେ କ'ଣ ହଉଛି? ସବୁ ଯାହା ରେଟ୍ ବଢ଼ିବ, ରେଟ୍ ବଢ଼ିଲେ କିଏ ହେଲେ କିଛି ହେଲେ କିଣିପାରିବେନି। ଫ୍ୟୁଚରରେ ଏଇଟା ଗୋଟେ ଚେନ୍ ରିଆକ୍ସନ ହବ, ହଁ ନା ନାଇଁ? ତ ଏହା ଦ୍ୱାରା କ'ଣ ହଉଛି? ପୁଞ୍ଜି ଗଠନ ନ ହେବା ଦ୍ୱାରା ଆମର କ'ଣ ହଉଛି? ଆମର ଅର୍ଥନୈତିକ ଅଭିବୃଦ୍ଧି ହଉନି। ଆଉ ଯଦି ଆମର ଜନସଂଖ୍ୟା ଅଧିକ ହବ, ତାହେଲେ କ'ଣ ହଉଛି? ଆମେ ଆମର ଅଧିକରୁ ଅଧିକ ପଇସା ଯାହା ବି ଇନକମ୍ କରିବା, କ'ଣ କରିବା? ଆମ ପରିବାର ମଧ୍ୟରେ ତାକୁ ଖର୍ଚ୍ଚ କରିବା, ଆଉ ଆମେ ସଞ୍ଚୟ କରିପାରିବାନି। ଏବେ ତମ ଘରେ ଯଦି 10 ଲୋକ ଥିବେ, ବାବା ଇନକମ୍ କରି ଆଣିବେ 1000 ଟଙ୍କା, ସେ 1000 ଟଙ୍କାରେ 10 ଲୋକ ଉପରେ ଖର୍ଚ୍ଚ ହେଇଯିବ। ତାଙ୍କେ ଜେରକ୍ସ ମସିନ୍ ଖୋଲିବା କିମ୍ବା ଯେକୌଣସି ମସିନ୍ କିମ୍ବା ଯେକୌଣସି କାରବାର କରିବା ପାଇଁ ପଇସା ଆଣିବେ କୋଉଠୁ? ବୁଝିପାରୁଛ ତ? ଏହା ଦ୍ୱାରା କ'ଣ ହଉଛି ନା ଯୋଉ ବାପାଙ୍କ ପାଖରେ ଯୋଉ ସେଭିଂ କରିବାର ତାକତ ଥିଲା, ଜନସଂଖ୍ୟା ବୃଦ୍ଧି ଯୋଗୁଁ, ନିଜ ଘରରେ ପରିବାରର ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ତାଙ୍କେ ସେଇ କାମଟା ଆଉ କରିପାରିବେନି, ଯାହାଫଳରେ ଅର୍ଥନୈତିକ ଅଭିବୃଦ୍ଧି ହବ ନାହିଁ ଦେଶର। ହଁ ନା ନାଇଁ? ଏଠି ସେଇଟା ଲେଖିଛି ଦେଖ, ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟତଃ ପୁଞ୍ଜି ଗଠନ ଉପରେ ନିର୍ଭରଶୀଳ। ପୁଞ୍ଜି ସଞ୍ଚୟରୁ ସୃଷ୍ଟି ହୋଇଥାଏ, ହଁ ନା ନାଇଁ? ସେଭିଂରୁ ହିଁ ପୁଞ୍ଜି ସୃଷ୍ଟି ହୋଇଥାଏ। ଆମେ ଯୋଉ କୁମ୍ପିରେ ରଖିଥିଲେ ସେ ପଇସା ହିଁ ଯାଇକିରି ଏଇଠି କ'ଣ ଆମେ ମସିନ୍ କିଣିବାରେ ସାହାଯ୍ୟ ହବ, ହଁ ନା ନାଇଁ? ଭାରତରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଉପଭୋଗ ପରିବେଶ ସାମଗ୍ରିକ ଭାବେ ବୃଦ୍ଧି ପାଇଛି, ହଁ ନା ନାଇଁ? ଆମେ ଯାହା ବି କିଛି କନଜମ୍ପସନ କରୁଛନ୍ତି ଏବେ, ପରିବାର ପାଇଁ ଲୁଣ ଆଣ, ତୁଣ ଆଣ, ଏଇଟା କର, ସେଇଟା କର, ଏସବୁ ଜିନିଷରେ କ'ଣ ହଉଛି? ଆମର ଅଧିକରୁ ଅଧିକ କ'ଣ ହଉଛି? ଆୟ ଖର୍ଚ୍ଚ ହେଇଯାଉଛି, ହଁ ନା ନାଇଁ? ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଇତ୍ୟାଦିରେ ସରକାରୀ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଉଛି, ହଁ ନା ନାଇଁ? ଲୋକମାନେ ଶିକ୍ଷା ଦିଅ, ଲୋକମାନେ ସ୍ୱାସ୍ଥ୍ୟ, ଲୋକମାନେ ପରିମଳ ବ୍ୟବସ୍ଥା, ପାନୀୟ ଯୋଗାଣ, ଏଗୁଡ଼ା କରୁ କରୁ ଏକା ସରକାରର ସବୁ ଆୟ ଖର୍ଚ୍ଚ ହେଇଯାଉଛି, ହଁ ନା ନାଇଁ? ସବୁ ଗଭର୍ଣ୍ଣମେଣ୍ଟ ଇନକମ୍ କ'ଣ ହଉଛି? ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚର ପଳଉଛି କୋଉଟା ନା ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ। ସେମାନେ ଆଉ ଗଭର୍ଣ୍ଣମେଣ୍ଟ କ'ଣ ଆଉ ଚାହିଁଲେ ବି କିଛି ଫ୍ୟାକ୍ଟ୍ରି ଖୋଲି ପାରୁନି। ଚାହିଁଲେ ହେଲେ ଓଡ଼ିଶାରେ ଦେଖିଥିବ ଭଲକିରି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଫ୍ୟାକ୍ଟ୍ରି ହେଲେ ଖୋଲା ହେଇପାରୁନି, କାରଣ ଆମର ଯେଉଁ ପ୍ରକାରରେ ଆମର ସାଇକ୍ଲୋନ୍ ଆସୁଛି, ଯେଉଁ ପ୍ରକାର ଆମର ପାରିବେଶିକ ସିଚୁଏସନ୍ ଅଛି, ସେଇଠି ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ଏ ଉପରେ ହିଁ ଅଧିକରୁ ଅଧିକ ଖର୍ଚ୍ଚ ହେଇଯାଉଛି, ଯାହାଫଳରେ ଫ୍ୟାକ୍ଟ୍ରି ଖୋଲିବାକୁ ଅସୁବିଧା ହେଉଛି, ହଁ ନା ନାଇଁ? ତ ଏଥିପାଇଁ କ'ଣ ହଉଛି? ସରକାର ମଧ୍ୟ କ'ଣ ହଉଛି? ସରକାରର ଖର୍ଚ୍ଚ ମଧ୍ୟ ୟା ଉପରେ ହିଁ ବୃଦ୍ଧି ହେଉଛି, ଯାହାଫଳରେ ସିଏ କ୍ୟାପିଟାଲ ଫର୍ମେସନ କିମ୍ବା ପୁଞ୍ଜି ଗଠନ କରିପାରୁନାହିଁ। ଗୋଟେ ଉଦାହରଣ ଦେଇଛି ଦେଖ। ଉଦାହରଣ ସ୍ୱରୂପ ପ୍ରତିଦିନ ଆମ ଦେଶରେ 48,000 ଶିଶୁ ଜନ୍ମଗ୍ରହଣ କରନ୍ତି। ମନେ ପ୍ରତିଦିନ ଆମ ଦେଶରେ କେତେ? 48,000 ଶିଶୁ ଜନ୍ମଗ୍ରହଣ କରନ୍ତି। 48,000। ସେଇ 48,000 ଶିଶୁ ପାଇଁ ଡାଇପର ଆଣ, ସେ କ'ଣ ହଉଛି ହିମାଲୟାନର ତାର ବଡି ଲୋସନ, ତାର ବିଭିନ୍ନ ପ୍ରକାର ମେଡିସିନ ଆଣ, ତାକୁ ପାଉଡର ଆଣ, ତା ପାଇଁ ଖାଇବା ଆଣ, ମିଲ୍କ ପାଉଡର ଆଣ, ସେ ଜିନିଷ ଆଣ, ଏଇଟା ଆଣ, ସେଇଟା ଆଣ। ଏସବୁ ଜିନିଷରେ କେତେ ଟଙ୍କା ଖର୍ଚ୍ଚ ହଉନଥିବ ଏଇ 48,000 ଶିଶୁ ପାଇଁ ପ୍ରତିଦିନ, ଇଆଡ଼େ ପ୍ରତିଦିନ। ତ ପ୍ରତିବର୍ଷ ଅତିରିକ୍ତ 90,000 ପ୍ରାଥମିକ ବିଦ୍ୟାଳୟ ସ୍ଥାପନ ଆବଶ୍ୟକ ଏଥିପାଇଁ। ଏଇ ଯୋଉ ଶିଶୁମାନେ ଜନ୍ମ ହଉଛନ୍ତି, ଏହା ପାଇଁ ପ୍ରତିବର୍ଷ କେତେ ହଜାର ପ୍ରାଥମିକ ବିଦ୍ୟାଳୟ ସ୍ଥାପନ? Because ଏ ପିଲାମାନେ ଯେତେବେଳେ ବଡ଼ ହେବେ ସେମାନେ ତ ସ୍କୁଲକୁ ଯିବେ ନା। ତ ପ୍ରତିଦିନ ଯୋଉ ଏଇ 48,000 ଶିଶୁ ଜନ୍ମଗ୍ରହଣ କରୁଛନ୍ତି, ପ୍ରତିବର୍ଷ ଏମାନଙ୍କ ପାଇଁ କ'ଣ ହଉଛି? 90,000 ସ୍କୁଲ ଆବଶ୍ୟକ। ଯଦି ଆମେ 90,000 ସ୍କୁଲ ହିଁ ବନେଇବାରେ ଲାଗିବା, ତାହେଲେ ଫ୍ୟାକ୍ଟ୍ରି ଗୁଡ଼ା ସବୁ କେବେ ବନେଇବା? ହଁ ନା ନାଇଁ? ତ ଏଥିପାଇଁ କ'ଣ ହଉଛି ନା ଅର୍ଥନୈତିକ ଅଭିବୃଦ୍ଧି ବାଧାପ୍ରାପ୍ତ ହଉଛି। ଏଥିରୁ ଅର୍ଥନୀତି ଉପରେ ଚାପ ପଡୁଛି, ତାହା ସହଜରେ ଅନୁମେୟ। ଯେତେବେଳେ ଉପଭୋଗ ଅଧିକ ବ୍ୟୟ ହୁଏ ଓ ସଞ୍ଚୟ ହ୍ରାସ ପାଏ, ପୁଞ୍ଜି ଗଠନ ବାଧାପ୍ରାପ୍ତ ହୁଏ, ଫଳରେ ଅର୍ଥନୈତିକ ବିକାଶ ବ୍ୟାହତ ହୋଇଥାଏ। ଏଇଠୁ ତମେ ଗୋଟେ ଜିନିଷ ବୁଝିଯାଅ ଯେ ଯେତେବେଳେ ଉପଭୋଗ ଅଧିକ ବ୍ୟୟ ହୁଏ, ଉପଭୋଗ ଉପରେ ଅଧିକ ବ୍ୟୟ ହୁଏ, because ଜନସଂଖ୍ୟା ଅଧିକ ହେଲା, ଉପଭୋଗ ଉପରେ ଅଧିକ ବ୍ୟୟ ହେବ, ତ ଆମର ସେଭିଂଟା କମିବ। କ'ଣ ହବ? ଆମର ସେଭିଂ କମିବ, ଯାହାଫଳରେ ପୁଞ୍ଜି ଗଠନ ହ୍ରାସ ପାଇବ। ପୁଞ୍ଜି ଗଠନ କ'ଣ ହବ? ହ୍ରାସ ପାଇବ। ମୁଁ ଯୋଉ ମସିନ୍ କିଣିବାର ଥିଲି, ମୁଁ ଯୋଉ ମସିନ୍ ଏଠି କିଣିବାକୁ ଭାବିଥିଲି, ସେଇ ମସିନ୍ ଆଉ କିଣିପାରିବିନି। ଫଳରେ କ'ଣ ହବ? ଦୋକାନ ଖୋଲିବନି, ଲୋକମାନେ ଚାକିରି ପାଇବେନି, ତା ଅର୍ଥନୈତିକ ବିକାଶ ହେଇପାରିବ ନାହିଁ। ମେନ୍ ଟର୍ମ ହେଉଛି ଏତିକି। ଏତିକି ଯଦି ବୁଝିଗଲେ ବେଲେ ପୁରା କନସେପ୍ଟଟା ବୁଝିଯିବ। ଯଦି ତମକୁ ବୁଝା ପଡୁନି, ପୁଣି ଥରେ ବ୍ୟାକ୍ ବଟନକୁ ଯାଇକିନା, ହେଲା, ବ୍ୟାକୱାର୍ଡ ବଟନକୁ ଯାଇକିନା, ଫରୱାର୍ଡ ବ୍ୟାକୱାର୍ଡ ଅଛି, ଯାଇକିନା ପୁଣି ଥରେ ଏଇଟାକୁ ପଢ଼ ଆଉ ବୁଝିବାକୁ ଚେଷ୍ଟା କର। ତ ଏତିକି ଥିଲା ଯେ ଅର୍ଥନୈତିକ ଅଭିବୃଦ୍ଧିରେ ଏହା ପ୍ରଭାବ ପକାଇଥାଏ, because ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଆମର ଉପଭୋଗ ପରିବ୍ୟୟ ଅଧିକ ହୋଇଥାଏ। ଉପଭୋଗ ପରିବ୍ୟୟ ଅଧିକ ହେଲେ ଆମର ସଞ୍ଚୟ ହ୍ରାସ ପାଇଥାଏ। ସଞ୍ଚୟ ହ୍ରାସ ପାଇଲେ ଆମର ପୁଞ୍ଜି ଗଠନ ହେଇପାରେନି। ପୁଞ୍ଜି ଗଠନ ନ ହେବା ଦ୍ୱାରା କ'ଣ ହେଉଛି? ପୁଞ୍ଜି ଗଠନ ନ ହେବା ଦ୍ୱାରା ଆମର ଅର୍ଥନୈତିକ ପ୍ରଗତି ବାଧାପ୍ରାପ୍ତ ହେଉଛି। ତାପରେ ନେକ୍ସଟ ପଏଣ୍ଟ କ'ଣ? ବେକାରୀ। ବେକାରୀ ମାନେ କ'ଣ? ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ସେମାନେ କାମ ମିଳୁନି। କାମ କ'ଣ ବି ମିଳିବନି? Because ଜନସଂଖ୍ୟା ଅଧିକ। ଏବେ ଏଠି 100 ଲୋକ ଅଛନ୍ତି। ଏବେ କ'ଣ ଏଠି 100 ଲୋକ ଅଛନ୍ତି। କେତେ ଲୋକ? 100ଟା ଲୋକ। ଏ ଗୋଟେ ଲୋକ 100 ଲୋକ ଭାବିଲି, ହେଲା। ଏ 100 ଲୋକ ଅଛନ୍ତି, ହେଲା। ଏମାନେ ଗଲେ ଗୋଟେ ଜାଗାକୁ କାମ କରୁଛି। ଏଠି ଗୋଟେ ମାଲିକ ଅଛି। ହଁ, ଏଠି ଗୋଟେ ମାଲିକ ଅଛି। ସିଏ କହିବ, ତୁ କେତେ ଟଙ୍କା ନୁ, ତୁ କେତେ ଟଙ୍କା ମଜୁରୀ ନଉ? ଇଏ କହିବ 400। ଇଏ 400 ଯେମିତି କହିବ, କହିବ ନାଇଁ ଆଜ୍ଞା, ମୁଁ 300 ଟଙ୍କାରେ କାମ କରିବି। ଇଏ କହିବ। ତାପରେ ଇଏ କହିବ, ନାଇଁ ଆଜ୍ଞା, ମୁଁ 200 ଟଙ୍କାରେ କାମ କରିବି। ତ ଏଇ ଯୋଉ 100 ଲୋକ ଭିତରୁ ଇଏ କାହାକୁ ନ? ଏ 200 ବାଲାଟାକୁ ନ, because ଆକୁ କମ୍ ରେଟ୍ରେ ପଡୁଛି ମଜୁରୀ, ହଁ ନା ନାଇଁ? ତ ଇଏ ଆକୁ ହାୟାର କରିଦେଲା। ବାକି ଏତିକି ଜଣ କ'ଣ ହେଲେ? ବେକାର ହେଇକି ରହିଲେ, ଏମାନଙ୍କୁ କାମ ମିଳିଲା ନାହିଁ। ଆଉ ଯଦି ଜନସଂଖ୍ୟା ଏମିତି ଅଧିକ ହେବାରେ ଲାଗିବ, ତ କ'ଣ ହଉଛି? ଆମର ଟିକେ ଦରକାର ଥିବ 10 ଲୋକର, ଲୋକ ଥିବେ 1000 ଲୋକ। ତ ନିହାତି ଭାବରେ ସେଇଠି କ'ଣ ହବ? ବେକାରୀ ସମସ୍ୟା ସୃଷ୍ଟି ହବ। ହଁ, 10 ଲୋକକୁ ଛାଡ଼ିଲେ ବାକି ସମସ୍ତ ଲୋକ କ'ଣ ହେବେ? ବେକାର ହେଇକିରି ପଡି ରହିବେ, ହଁ ନା ନାଇଁ? ଜନସଂଖ୍ୟା ବୃଦ୍ଧି ଦ୍ୱାରା ଏଇ ବେକାରୀ ସମସ୍ୟା ଆମ ଦେଶରେ ଅଧିକ ଅଧିକ। ବୁଝିଲା? ଆମ ଦେଶରେ ଦେଖାଯାଇଥିବା ବ୍ୟାପକ ବେକାରୀ, ଅର୍ଦ୍ଧ ବେକାରୀ ସମସ୍ୟା ଦ୍ରୁତ ଜନସଂଖ୍ୟା ବୃଦ୍ଧିର ଏକ ପରିପ୍ରକାଶ। ଯେହେତୁ ଦ୍ରୁତ ବେଗରେ ଜନସଂଖ୍ୟା ବୃଦ୍ଧି ପାଉଛି ଆଉ ଆମ ପାଖରେ ସେତେ ଫ୍ୟାକ୍ଟ୍ରି ନାହିଁ, ସେତେ ଚାଷ ଜମି ନାହିଁ ଯୋଉଠିକି ଏଇ ଲୋକମାନେ ଯାଇକିରି ନିୟୋଜିତ ହୋଇପାରିବେ, ତେଣୁକରି କ'ଣ ହଉଛି? ଏମାନେ ଖାଲିରେ ବସିକି ରହୁଛନ୍ତି, ଏମାନଙ୍କ କାମ ନାହିଁ କିଛି। ଆଙ୍କ କାମ ମିଳିଲେ ସିନା ହବ। ଲୋକ ତ ଏତେ ଅଛନ୍ତି, ହଁ ସେ ଲୋକ ଗୁଡ଼ା କରିବେ, ଆମର ତ ଲୋକ ଅଛନ୍ତି, ଆଉ ଆମେ କ'ଣ ପାଇଁ ତମ କାମ ଦେବୁ? ଅଲରେଡ଼ି ତ ଆମ ପାଖରେ 1000 ଲୋକ ପଡ଼ିକିରି ଅଛନ୍ତି, ତାଙ୍କ ଟିକେ ଆମେ ଦରମା ଦଉଛୁ। ତମମାନେ ଏକ୍ସଟ୍ରା ଆଇଲ, ଜନସଂଖ୍ୟା ବୃଦ୍ଧି ହେବାରୁ ତମମାନେ ଏକ୍ସଟ୍ରା ଆଇଲ, ତମେ ଆମେ କୋଉଠି କାମରେ ଲଗାଉ? ତ ଏଇ ପ୍ରକାର ଅସୁବିଧା ଦେଖାଯାଉଛି। ଯୋଉ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା କ'ଣ ହଉଛି? ଆମର ଯୋଉ ବ୍ୟାପକ ବେକାରୀ ଏବଂ ଅର୍ଦ୍ଧ ବେକାରୀ ସମସ୍ୟା ସୃଷ୍ଟି। ବେକାରୀ ହାର ଯୋଉ ଆମର ଥିଲା, ବେକାରୀ ହାର ଆମର କେବେ 1999 ଆଉ 2000 ମସିହାରେ କେତେ ଥିଲା? 7.31%। ମାନେ 100 ଜଣ ଲୋକ ଯଦି କାମ କରୁଥିଲେ, ତାହିଁରୁ 7 ଜଣ, 7.31 ଲୋକ ବେକାର ରହୁଥିଲେ। 2004-5ରେ ଏହାର ହାର କେତେ ଆଇଛି ନା ବଢ଼ିକିରି 8.28%କୁ ଆସିଛି। ମାନେ ବେକାରୀ ମାନଙ୍କର ସଂଖ୍ୟା ବଢ଼ିଛି ପ୍ରତିଶତ ହିସାବରେ, ଏବଂ ଏବେ ଏହା 7.8 ସୀମିତ ଅଛି। ଏବେ ଟିକେ କଣ୍ଟ୍ରୋଲ ହେଇଛି, ବଟ୍ ଏତେ ବି କଣ୍ଟ୍ରୋଲ ନାହିଁ ପିଲେ। ଦେଖ, 7 ପଏଣ୍ଟ ଥିଲା, 7.8 ମାନେ ବଢ଼ିଛି ଏହା।
7.3ରୁ 8.28, ତାପରେ 7.8, ଟିକେ କମିଛି ଯେ ପୂର୍ବ 1999 2000 ମସିହାରେ ସେ ପରସେଣ୍ଟେଜକୁ ବି ଯାଇନି, ବୁଝୁଛି ନା ନାଇଁ? ତ 7.8% ଅଛି ବେକାରୀ ହାର। ତ ନିହାତି ଭାବରେ ଆମ ଦେଶରେ ବେକାରୀ ମାନଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି। କୃଷି କ୍ଷେତ୍ରରେ ଜନସଂଖ୍ୟା ଚାପ ଯୋଗୁଁ ଛଦ୍ମବେଶୀ ବେକାରୀ, ଅର୍ଦ୍ଧ ବେକାରୀ ସମସ୍ୟା ଉଦ୍ଭବ ହେଉଛି। ଛଦ୍ମବେଶୀ ବେକାରୀ ମାନେ କ'ଣ? ଏଠି 10 ଜଣ ଲୋକ କାମ କରୁଛନ୍ତି। କେତେ ଜଣ ଲୋକ କାମ କରୁଛନ୍ତି? 10 ଜଣ ଲୋକ। 10 ଜଣ ଲୋକ କାମ କରୁଛନ୍ତି, ବଟ୍ ଏଇଠି ଦରକାର କେତେ? ଜଣେ ଲୋକ। ବାକି 9 ଜଣ ଲୋକ କ'ଣ ହେଲେ ନା ଛଦ୍ମବେଶୀ ବେକାରୀ। କ'ଣ? ଛଦ୍ମବେଶୀ। ଏମାନଙ୍କର କାର୍ଯ୍ୟ କ୍ଷେତ୍ରରେ କୌଣସି ଅବଦାନ ନାହିଁ, ତଥାପି ଏମାନେ ଯାଇକି ସେଇଠି ହଲି ହଉଛନ୍ତି, ହଲି ଝୁଲି ହଉଛନ୍ତି। ଏ କାମ କରିନେଲ, ହଁ ଲୋ ନାନୀ ଭଉଣୀ, କାଲି କ'ଣ ହେଇଥିଲା ଜାଣିଛ? ଆମ ଘରେ ଭାତ ହେଇଥିଲା, ତରକାରୀ ହେଇଥିଲା, ଡାଲି ହେଇଥିଲା, ଖାଲି ଇଣ୍ଡିଆ କଥା ହଉଥିବେ ସେଇଠି। ତ ଏମାନଙ୍କର କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ଅବଦାନ ନଥିବ, ତ ଏମାନଙ୍କୁ କ'ଣ କୁହାଯାଏ ନା ଛଦ୍ମବେଶୀ ବେକାରୀ କୁହାଯାଏ। ଆଉ ଅର୍ଦ୍ଧ ବେକାରୀ ମାନେ କ'ଣ? ଗୋଟେ ଲୋକର କାମ ହେଉଛି ସିଏ ଇଞ୍ଜିନିୟରିଂ କାମ କରିପାରିବ, ହଁ, ବଡ଼ ବଡ଼ ଫ୍ୟାକ୍ଟ୍ରିରେ ଯାଇକିରି ଇଞ୍ଜିନିୟର ହେଇକିରି କାମ କରିପାରିବ, ହଁ, ଭଲ ଗୋଟେ ଇଞ୍ଜିନିୟର କାମ କରିପାରିବ, ସେ ଭଲ ଭଲ ମସିନ୍ ବନେଇ ପାରିବ, ଏ ପ୍ରକାର ଟ୍ୟାଲେଣ୍ଟ ଅଛି। ସେ ଯାଇକିରି କୁଲି କରୁଛି। ସେ ଲୋକ ଯାଇକିରି କ'ଣ କରୁଛି? କୁଲି କାମ କରୁଛି। ତ ନିଜର ଯୋଗ୍ୟତାରୁ ସେ କମ୍ ଲେଭେଲର କାମ କରୁଛି। ସିଏ ହେଇପାରିଥାନ୍ତା ଇଞ୍ଜିନିୟର, ବଡ଼ ବଡ଼ ମସିନ୍ ବନେଇ ପାରିଥାନ୍ତା, ବଟ୍ ସିଏ ଯାଇକିରି କ'ଣ କରୁଛି? ସାମାନ ବୋହୁଛି, କୁଲି କାମ କରୁଛି। ତ ସିଏ କ'ଣ ହଉଛି? ଏଇଟା ହଉଛି ଗୋଟେ ଅର୍ଦ୍ଧ ବେକାରୀ, ହଁ ନା ନାଇଁ? ତ ଏଇସବୁ ସମସ୍ୟା କ'ଣ ହଉଛି? ଜନସଂଖ୍ୟା ବୃଦ୍ଧି ଯୋଗୁଁ ଗଠିତ ହଉଛି। ଔଦ୍ୟୋଗିକ ଓ ସେବା କ୍ଷେତ୍ରରେ ମନ୍ଥର ପ୍ରଗତି ଯୋଗୁଁ ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଅତ୍ୟନ୍ତ ସୀମିତ ଅଟେ। କୃଷି କ୍ଷେତ୍ରରେ ତ ଅଛି, ଆମ ଦେଶ ଏକ କୃଷି ପ୍ରାଧାନ୍ୟ ଦେଶ, ତେଣୁକରି ସେଠି କୃଷି କ୍ଷେତ୍ର ଚାଲିଛି। ଆଉ କିନ୍ତୁ ଔଦ୍ୟୋଗିକ ଏବଂ ସେବା କ୍ଷେତ୍ରରେ ଗୋଟେ ମନ୍ଥର ପ୍ରଗତି ଅଛି, ହଁ ନା ନାଇଁ? ସେଠି ଫ୍ୟାକ୍ଟ୍ରି ସହଜରେ ମାନେ ଗୁଡ଼ାଏ ଫ୍ୟାକ୍ଟ୍ରି ଖୋଲା ଯାଇ ପାରୁନାହିଁ, ସେବା କ୍ଷେତ୍ରରେ ମଧ୍ୟ ଏତେଟା କାର୍ଯ୍ୟକାରୀ ହେଇପାରିନାହିଁ, ଯାହାଫଳରେ କ'ଣ ହଉଛି? ସମସ୍ତେ କୃଷି କ୍ଷେତ୍ରରେ ଆଇକିରି ପଶିକି ରହୁଛନ୍ତି, ଯାହାଫଳରେ କ'ଣ ହଉଛି? ଆମର ଏଇ ଛଦ୍ମବେଶୀ ବେକାରୀ, ଅର୍ଦ୍ଧ ବେକାରୀ ସୃଷ୍ଟି ହଉଛି। ବାକି ଲୋକମାନେ ଯିଏ ଯେଉଁମାନଙ୍କୁ ମିଳିଗଲା ତ ମିଳିଗଲା, ସେମାନେ ଯାହା ହେଲେ ଛଦ୍ମବେଶୀ ବେକାରୀ ହଉ କି ବା ଅର୍ଦ୍ଧ ବେକାରୀ ହଉ, ଯାହା ହେଲେ କାମ କରୁଛନ୍ତି। ଯେଉଁମାନଙ୍କୁ କୋଉଠି ବି କାମ ମିଳିଲାନି, ସେମାନେ କ'ଣ ହଉଛନ୍ତି? ବେକାର ହେଇକି ପଡ଼ିବେ, ହଁ ନା ନାଇଁ? ଏ ପ୍ରକାର ସମସ୍ୟା ସବୁ ସୃଷ୍ଟି ହେଉଛି। ଅତଏବ ବେକାରୀ ସମସ୍ୟା ଆଶୁ ସମାଧାନ ପାଇଁ ଜନ୍ମହାର ହ୍ରାସ କରି ଜନସଂଖ୍ୟାକୁ ବୃଦ୍ଧିକୁ ରୋକିବାକୁ ହବ, ହଁ ନା ନାଇଁ? ଯଦି ଜନସଂଖ୍ୟା ବୃଦ୍ଧିକୁ ଆମେ ରୋକିପାରିବା, ତାହେଲେ କ'ଣ ହଉଛି? ଲୋକ କମ ରହିବେ ଏବଂ ବିଭିନ୍ନ କ୍ଷେତ୍ରରେ କ'ଣ ହବ? ଜାଗା ଖାଲି ରହିବ, ହଁ ନା ନାଇଁ? ଲୋକମାନଙ୍କ ପାଇଁ ଯେ ହୁଡ଼ି ଏଇଠି ଫ୍ୟାକ୍ଟ୍ରିରେ ଯେହେତୁ ଜନସଂଖ୍ୟା କମ ହେଲାଣି, ଏ ଫ୍ୟାକ୍ଟ୍ରିରେ ଗୋଟେ କାମ ବାକି ଅଛି, ଲୋକ ବାକି ଅଛି, ମାନେ ଲୋକ ଦରକାର, ଏ ଫ୍ୟାକ୍ଟ୍ରିରେ ଗୋଟେ ଲୋକ ଦରକାର, ଏ ଫ୍ୟାକ୍ଟ୍ରିରେ ଗୋଟେ ଲୋକ ଦରକାର, ଏମିତି ହେଇକିନା କ'ଣ ହବ? ଲେବର ମାନଙ୍କର କ'ଣ ହବ? ଡିମାଣ୍ଡ ହବ। ଲେବର ମାନଙ୍କ ଡିମାଣ୍ଡ ହେଲେ କ'ଣ ହଉଛି? ସମସ୍ତେ ଯାଇକି ସେଇଠି ଚାକିରି କରିପାରିବେ ଏବଂ ଯୋଉ ବେକାରୀ, ଅର୍ଦ୍ଧ ବେକାରୀ ଏବଂ ଛଦ୍ମବେଶୀ ବେକାରୀର ସମସ୍ୟା ଅଛି, ସେଇଟା ଦୂର ହେଇପାରିବ। ଆଉ ଯଦି ଏମିତି ନ ହୁଏ, ତାହେଲେ କ'ଣ ହଉଛି? ଆମର ଯୋଉ ଏଇ ସବୁ ଲୋକ ଅଛନ୍ତି, ଯୋଉଟାକୁ ଚାକିରି ନ ମିଳିଲା, ସେମାନେ କ'ଣ କରିବେ? ମୋତେ ତ ଚାକିରି ମିଳିନି, ଯାଉଛି ବ୍ୟାଙ୍କଟା ମୁଁ ଲୁଟ୍ କରିବି, ବ୍ୟାଙ୍କଟା ଲୁଟ୍ କରି ଯାଉଛି, ଆତଙ୍କବାଦୀ ସଂଗଠନରେ ମୁଁ ସଂଗଠିତ ହେଇଯିବି, ସେଇଠି ମୋତେ ଯାହା ହେଲେ ପଇସା ଦେବେ, ହଁ ନା ନାଇଁ? ତ ଅସାମାଜିକ କାର୍ଯ୍ୟକଳାପରେ କ'ଣ ହଉଛି? ଆମର ଯୁବଗୋଷ୍ଠୀ ଲିପ୍ତ ରହିବେ, ଯାହା ଆମ ସମାଜ ପାଇଁ ବହୁତ ହି କ୍ଷତିକାରକ। ବୁଝିଲା? ତ ଟିକେ ହେଲା ବେକାରୀ ସମସ୍ୟା ଦେଖାଯାଉଛି ଜନସଂଖ୍ୟା ବୃଦ୍ଧି ଯୋଗୁଁ, ବୁଝିଲା? ତାପରେ ଆଉ ଗୋଟେ କ'ଣ ନେକ୍ସଟ ହେଲା ଖାଦ୍ୟ ଯୋଗାଣ। ଖାଦ୍ୟ ଯୋଗାଣ ନିହାତି ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା ନାଇଁ କି ପିଲେ? ଦେଖ, ତମର ଦେଶରେ 10 ଜଣ ଲୋକମାନଙ୍କ ପାଇଁ ଖାଦ୍ୟ ପ୍ରଡକ୍ସନ ହଉଛି, ହଁ, ତମ ଦେଶର ଲୋକ ଥିବେ 100 ଜଣ, ଏ 10 ଜଣଙ୍କର ଖାଦ୍ୟ ତମେ 100 ଜଣ କେମିତି ବାଣ୍ଟିବ? କାହା ପେଟ ପୁରିବ? ପୁରିବ କି ନା? Because ଖାଦ୍ୟ ଯୋଗାଣ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ ଦେଶରେ ଖାଦ୍ୟ ଯୋଗାଣ ସର୍ବଦା ଉତ୍କଣ୍ଠାରେ କାରଣ ହୋଇଛି, ହଁ ନା ନାଇଁ? ଯଦି ଆମ ଦେଶରେ ଜନସଂଖ୍ୟା ଅଧିକରୁ ଅଧିକ ବୃଦ୍ଧି ପାଉଛି, ତ ଖାଦ୍ୟ ଯୋଗାଣ ନିହାତି ଭାବରେ କମ ରହୁଛି, ଯାହାଫଳରେ କ'ଣ ହଉଛି? ସମସ୍ତ ବ୍ୟକ୍ତିମାନଙ୍କୁ ସମାନ ପ୍ରକାରର ଖାଦ୍ୟ କିମ୍ବା ସେମାନଙ୍କୁ ପେଟକୁ ଦାନା ମିଳିପାରୁନାହିଁ, ଯାହାଫଳରେ କ'ଣ ହଉଛି? ଏହା ଏକ ଉତ୍କଟ ସମସ୍ୟା ସୃଷ୍ଟି କରୁଛି। 1921ରୁ 1991 ମସିହା ମୁଣ୍ଡ ପିଛା ଚାଷ ଜମି କେତେ ଥିଲା? 1.1। ଯୋଉ ଆମର ଯୋଉ 1921ରୁ 1991 ମସିହା, 1921ରୁ 1991 ମସିହା ପର୍ଯ୍ୟନ୍ତରେ ଜଣେ ବ୍ୟକ୍ତି ପିଛା କେତେ ଚାଷ ଜମି ଥିଲା ତା ପାଖରେ ନା 1.1 ଏକର, 1 1 ଏକର। କିନ୍ତୁ ଏଇଟା 1921ରୁ 1991, କିନ୍ତୁ ଯେବେ ସମୟ ପରିବର୍ତ୍ତନ ହେଇଛି, ହଁ, କ'ଣ ହେଇଛି? ଭାଇ ଭାଗ ହୁଏ, ହଁ ନା ନାଇଁ? ଏ ଲୋକର ଦିଟା ମନେକର ପୁଅ ହେଲା, ଏ ଲୋକର କ'ଣ ହେଲା?
ଦିଟା ପୁଅ ହେଲା। ଏ ଦି ଜଣ ପୁଅ ଭିତରେ ଏ 1.1 ଏକର ଜମି କ'ଣ ହବ? ଭାଗ ହବ, ହଁ ନା ନାଇଁ? ତାପରେ ଆର ମନେକର ଦିଟା ପୁଅ ହେଲା, ତାପରେ ଏଇଟା ଭାଗ ହବ। ଏଇଟା ଆର ମନେକର ଦିଟା ପୁଅ ହେଲା, ଏଇଟା ଭାଗ। ଏମିତି ହେଇକିନା କ'ଣ ହଉଛି? ଆମ ଜମି ଗୁଡ଼ାକ କ'ଣ ହଉଛି? ଖଣ୍ଡ ବିଖଣ୍ଡିତ ହେଇଯାଉଛି, ହଁ ନା ନାଇଁ? ଆଁ ଜୋତ ବିଭାଜନ ଓ ବିଖଣ୍ଡୀକରଣ ହୋଇ କୃଷି ଉତ୍ପାଦନ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡୁଛି। Because ଏଇ ଛୋଟ ଛୋଟ ଜମି ଉପରେ ଆମେ ବଡ଼ ବଡ଼ ମସିନ୍ ବି ୟୁଜ୍ କରିପାରିବାନି, ଯାହାଫଳରେ କ'ଣ ହଉଛି? ଆମ ପ୍ରଡକ୍ସନ ଲୋ ହେଇଯାଉଛି, ହଁ ନା ନାଇଁ? ସ୍ୱାଧୀନତା ପରେ ତାପରେ କ'ଣ ହେଇଛି? ଯୋଉ 1921 ମସିହାରେ ଏହା 1.11 ଏକର ଥିଲା, ତାହା କମିକିନା କେତେକୁ ଏବେ ପଳେଇ ଆସିଛି ନା 0.31, ମାନେ 10 ଭାଗର 3 ଭାଗ ଏମିତି ହେଇଗଲାଣି, ହଁ ନା ନାଇଁ? ତ ଯାହା 1.11 ଏକର ଥିଲା, ତାହା ଏବେ ମୁଣ୍ଡ ପିଛା କେତେ ହେଲା? 0.31 ଏକରରେ ସୀମିତ ରହିଯାଇଛି। ମାନେ କ'ଣ ହେଇଛି? ଆମର ଯୋଉ ଜମି ଜଣ ପିଛା ଅଧିକ ଥିଲା, ଏବେ କ'ଣ ହେଇଛି? ଭାଗ ଭାଗ ହେଇକିନା ତାହା କମ କମ ହିସାବରେ ମୁଣ୍ଡ ପିଛା ଜମିର ହାର ରହିଛି, ହଁ ନା ନାଇଁ? ମୁଣ୍ଡ ପିଛା ଚାଷ ଜମି ହାର ବହୁତ ହି କମି ଯାଇଛି, ହଁ ନା ନାଇଁ? ତ ଏହା କାହା ପାଇଁ ହେଇଛି ନା ଜୋତ ବିଭାଜନ ବିଖଣ୍ଡୀକରଣ ପାଇଁ ଏସବୁ ହୋଇଛି। ସ୍ୱାଧୀନତା ପରେ ଭାରତରେ ଖାଦ୍ୟ ଉତ୍ପାଦନ ଅବଶ୍ୟ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ସବୁଜ ବିପ୍ଳବ ହେଇଛି ଗୁଡ଼ାଏ ଆମର, ଆମେ ଯୋଉ ପଢିଛନ୍ତି ସେକେଣ୍ଡ ୟୁନିଟରେ ସବୁଜ ବିପ୍ଳବ ବିଷୟରେ ପଢିଥିଲେ, ତା ଯୋଗୁଁ ଖାଦ୍ୟ ଉତ୍ପାଦନରେ ଉନ୍ନତି ଘଟିଛି ସତ, କିନ୍ତୁ ତା ସହିତ ଆମର କ'ଣ ହେଇଛି? ଜନସଂଖ୍ୟାର ଚାପ ମଧ୍ୟ ଅଧିକ ପଡ଼ିଛି। ଯୋଉ ହିସାବରେ ଖାଦ୍ୟ ଉତ୍ପାଦନ ହଉଛି, ସେ ହିସାବରେ ଜନସଂଖ୍ୟା ମଧ୍ୟ ବଢିବାରେ ଲାଗିଛି। ତ ଏହା ଦ୍ୱାରା କ'ଣ ହଉଛି? ଆମର ଯେଉଁ ହିସାବରେ ଖାଦ୍ୟ ଉତ୍ପାଦନ ହଉଛି, ସେଇ ହିସାବରେ ଜନସଂଖ୍ୟା ବଢିବାରୁ କ'ଣ ହଉଛି? ଯେତିକି ଖାଦ୍ୟ ହଉଛି ସବୁ କାହାକୁ ଏ ଜନସଂଖ୍ୟା, ଯୋଉ ଦ୍ରୁତ ଜନସଂଖ୍ୟା ଅଛି, ତାକୁ ତୁଲାଇବାରେ ଲାଗିଯାଉଛି। ତ ବେଳେବେଳେ ନିଅଣ୍ଟ ମଧ୍ୟ ଦେଖାଯାଇଯାଉଛି। ଆମର ଗୋଟେ ଅଛି WFP, କ'ଣ ହଉଛି? ୱାର୍ଲଡ ଫୁଡ ପ୍ରୋଗ୍ରାମ, ହଁ, WFP, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ। ସେପ୍ଟେମ୍ବର 2020 ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଆକଳନ ଅନୁଯାୟୀ ବିଶ୍ୱ କ୍ଷୁଧା ସୂଚକାଙ୍କ, ଆମର କ'ଣ ହଉଛି? ୱାର୍ଲଡ ହଙ୍ଗର ଇଣ୍ଡେକ୍ସ ବୋଲି ଗୋଟେ ଅଛି। ବିଶ୍ୱ କ୍ଷୁଧା, କ୍ଷୁଧା ମାନେ କ'ଣ ରେ? ଭୋକ। ବିଶ୍ୱ କ୍ଷୁଧା ସୂଚକାଙ୍କ ମାନେ ବିଶ୍ୱରେ କେତେ ଦେଶ କେତେ ଭୋକିଲା ଅଛନ୍ତି, ତାକୁ ନେଇକିନା ଗୋଟେ ରାଙ୍କିଙ୍ଗ ହୁଏ। ଏ ଦେଶ 1 ନମ୍ବର ଭୋକିଲା, ଏ ଦେଶ 2 ନମ୍ବର ଭୋକିଲା, ଏ ଦେଶ 3 ନମ୍ବର ଭୋକିଲା, କିମ୍ବା ଭଲ ର୍ୟାଙ୍କରେ କିଏ ଅଛି, ଖରାପ ର୍ୟାଙ୍କରେ ଯିଏ ଅଛି, ହଁ ନା ନାଇଁ? କ୍ଷୁଧା ସୂଚକାଙ୍କରେ କ'ଣ ହଉଛି? ଯୋଉ ଦେଶ କମ ଭୋକିଲା ଥିବ ତାକୁ କ'ଣ କୁହାଯାଏ? ଫାଷ୍ଟ ର୍ୟାଙ୍କ ଦିଆଯାଏ। ଏ ଦେଶରେ କମ ଲୋକ ଭୋକିଲା ଅଛନ୍ତି, ତେଣୁକରି ୟାକୁ ଫାଷ୍ଟ ର୍ୟାଙ୍କ। ତାପରେ ଯିଏ ତାଠୁ ଟିକେ ଭୋକିଲା ଥିବ ତାକୁ ସେକେଣ୍ଡ, ତାକୁ ସେକେଣ୍ଡ, ଯିଏ ତାଠୁ ଟିକେ ଭୋକିଲା ଥିବ ତାକୁ ଥାର୍ଡ, ଏମିତିକିନା ସମସ୍ତଙ୍କୁ ରାଙ୍କିଙ୍ଗ ଦିଆଯାଏ। ତ ଆମର ରାଙ୍କିଙ୍ଗ କେତେ ଥିଲା 2000 ଦେଶରେ 2020ରେ? 2020ରେ ଆମର ରାଙ୍କିଙ୍ଗ କେତେ ଥିଲା ଜାଣିଛ? 120ଟା ଦେଶ, ସରି, 107ଟା ଦେଶକୁ ରାଙ୍କିଙ୍ଗ କରାଯାଇଥିଲା। ତାହିଁରେ 107ଟା ଦେଶ ଭିତରେ ଆମେ କ'ଣ ଥିଲେ? 94 ସ୍ଥାନ ଥିଲେ। କେତେ ନମ୍ବର ସ୍ଥାନରେ ଥିଲେ? 94। ମାନେ 1, 2, 3, 4, ମାନେ ଇଏ ଭୋକିଲା, ଇଏ ତାଠୁ ଭୋକିଲା, ଇଏ ତାଠୁ ଭୋକିଲା, ଇଏ ତାଠୁ ଭୋକିଲା, ଏମିତି ହେଇକିନା ଆମେ ସବୁଠୁ ଭୋକିଲା ହେଇକି ଥିଲେ। କେତେ ନମ୍ବର ସ୍ଥାନରେ? 94th ପୋଜିସନରେ ଆମେ ଥିଲେ। କାହିଁରେ ନା ବିଶ୍ୱ କ୍ଷୁଧା ସୂଚକାଙ୍କରେ, ୱାର୍ଲଡ ହଙ୍ଗର ଇଣ୍ଡେକ୍ସରେ ଆମେ କେତେ ନମ୍ବରରେ ଥିଲେ ନା 2020 ମସିହାରେ ଥିଲେ ଆମେ କେତେ? 94ରେ, 94th ପୋଜିସନରେ। କେତେଟା ଦେଶ ଭିତରୁ? 107ଟା ଦେଶକୁ ନିଆଯାଇଥିଲା। ତାହିଁରୁ ଆମେ କେତେ ନମ୍ବର ରାଙ୍କରେ ଥିଲେ? 94ରେ ଥିଲେ। ପୁଣି 2024ରେ ଏବେ ଆମର ଯୋଉ ରାଙ୍କିଙ୍ଗ ହେଇଛି, 2024ରେ ଏବେ ଆମର ରିସେଣ୍ଟଲି ରାଙ୍କିଙ୍ଗ ହେଇଛି କେବେ? 2024ରେ। ତାହିଁରେ କେତେଟା ଦେଶ ଥିଲେ ନା 127ଟା ଦେଶ। 127ଟା ଦେଶ ଭିତରୁ ଆମେ କେତେ ନମ୍ବର ରାଙ୍କରେ ଅଛନ୍ତି? 105 ନମ୍ବର ରାଙ୍କରେ। ଏବେ ବି ଆମେ ବହୁତ ଭୋକିଲା ଅଛନ୍ତି, ହଁ ନା ନାଇଁ? ତ 105th, ସରି, 105th ପୋଜିସନରେ ଆମେ ଏବେ ଅଛନ୍ତି। ମାନେ ଆମ ଦେଶରେ ଭୋକିଲା ଲୋକମାନଙ୍କ ସଂଖ୍ୟା ଅଧିକ। ତେଣୁକରି ତ ସରକାର ଆମର କ'ଣ କରୁଛନ୍ତି? ବିଭିନ୍ନ ପ୍ରକାର ଯୋଜନାରେ କ'ଣ କରୁଛନ୍ତି? ରାସନ ଯୋଗାଉଛନ୍ତି। Because ଦେଶର ଲୋକମାନଙ୍କୁ ଖାଇବାକୁ ମିଳୁନି। ତେଣୁକରି ସରକାର ନିଜ ଆଡୁ କ'ଣ କରୁଛି? ଗରିବ ଗୁରୁବା ଲୋକମାନଙ୍କୁ ରାସନ କାର୍ଡ ଜରିଆରେ କ'ଣ କରୁଛନ୍ତି? ଚାଉଳ, ଗହମ ଏସବୁ ଜିନିଷ ପ୍ରଦାନ କରୁଛନ୍ତି, ହଁ ନା ନାଇଁ? ଆଉ ଅନ୍ୟ ଗୋଟେ କାରଣ କ'ଣ ରହୁଛି? ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ରହୁଛି। ପ୍ରାକୃତିକ ବିପର୍ଯ୍ୟୟ ଫଳରେ କ'ଣ ହଉଛି? ଆମର ଶସ୍ୟ ହାନି ଘଟୁଛି। ଶସ୍ୟ ହାନି ଘଟିବା ଫଳରେ କ'ଣ ହଉଛି? ଦେଶରେ ଖାଦ୍ୟ ଅଭାବ ଦେଖାଯାଉଛି। ଖାଦ୍ୟ ଅଭାବ ଦେଖାଦେଲେ କ'ଣ ହଉଛି? ଆମେ ଅନ୍ୟ ଦେଶମାନଙ୍କ ଠାରୁ ଖାଦ୍ୟ ମଗାଉଛନ୍ତି ଆମ ଦେଶକୁ, ହଁ ନା ନାଇଁ? ଯାହାଫଳରେ କ'ଣ ହଉଛି? ଆମ ଟିକେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି ତା ଫଳରେ, ହଁ ନା ନାଇଁ? ଦେଶର ଏତେ ଗୁଡ଼ାଏ ଜନସଂଖ୍ୟାକୁ ଖାଦ୍ୟ ଦେବା ପାଇଁ କ'ଣ ହଉଛି? ଆମ ଟିକେ ଅନ୍ୟ ଦେଶରୁ ଖାଦ୍ୟ ମଗେଇବାକୁ ପଡୁଛି, ଯାହାଫଳରେ ଆମ ଦେଶର ଅର୍ଥ ଅନ୍ୟ ଦେଶକୁ ଯାଉଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ବୃଦ୍ଧି ନ କମାଇଲେ ଏ ଖାଦ୍ୟ ସମସ୍ୟା ଆମେ କେବେ ବି ଦୂର କରିପାରିବା ନାହିଁ। ଆଉ ଯଦି ଏ ଖାଦ୍ୟ ସମସ୍ୟା ଦୂର ନ ହେଲା, ତାହେଲେ ପୁଷ୍ଟିହୀନତା, ଅନାହାର, ଦୁର୍ଭିକ୍ଷ ଭଳି ଉତ୍କଟ ସମସ୍ୟା ମାନ ସୃଷ୍ଟି ହବ, ଏଇଟା ନିଶ୍ଚିତ। ଠିକ ଅଛି। ତ ଏଇଟା ହେଇଗଲା ଆମର ଖାଦ୍ୟ ଯୋଗାଣ ଉପରେ କ'ଣ କ'ଣ ଜନସଂଖ୍ୟା ବୃଦ୍ଧିର ପ୍ରତିକୂଳ ପ୍ରଭାବ ପଡୁଛି। ତାପରେ ଜନ୍ମହାର ଓ ମାତୃମଙ୍ଗଳ ଯୋଜନା। ଜନ୍ମହାର ଓ ମାତୃମଙ୍ଗଳ ଯୋଜନା। ଦେଖ, ଜନସଂଖ୍ୟା ବୃଦ୍ଧି କ'ଣ ପାଇଁ ହେଉଛି ନା ଜନ୍ମହାର ବଢିବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି କ'ଣ ପାଇଁ ହେଉଛି ନା ଯେହେତୁ ଜନ୍ମହାର ବଢୁଛି, ତେଣୁକରି ଜନସଂଖ୍ୟା ବୃଦ୍ଧି ହେଉଛି। ଜନ୍ମହାର କ'ଣ ପାଇଁ ବଢୁଛି? ଜନ୍ମହାର ଏଥିପାଇଁ ବଢୁଛି ନା ଯୋଉ ଜଣେ ମା ଯେତେବେଳେ ପ୍ରେଗନେଣ୍ଟ ହୁଏ, ତାପରେ କ'ଣ ହୁଏ ନା ସେମାନଙ୍କ ପ୍ରେଗନେନ୍ସିରେ ଅନ୍ତରାଳ ରହେନି, ଆଉ ସେମାନଙ୍କ ପ୍ରେଗନେନ୍ସିରେ ଆଉ ଅନ୍ତରାଳ ରହେନି। ସେମାନେ କ'ଣ ହଉଛି, ଏଇ ବର୍ଷ ଗୋଟେ ଛୁଆ ହେଲା, ତାପରେ ଆର ବର୍ଷ ଆଉ ଗୋଟେ ଛୁଆ। ତ ଏଇ ଯୋଉ ଗର୍ଭଧାରଣର ସମୟ ଭିତରେ ଯୋଉ ବ୍ୟବଧାନ ରହେନି, ଛୁଆ ପରେ ଛୁଆ ଜନ୍ମ କରି ଚାଲନ୍ତି, ତା ଫଳରେ କ'ଣ ହୁଏ ନା ମା ମାନଙ୍କ ଉପରେ କ'ଣ ହୁଏ ନା ଅସୁବିଧା ପରିଲକ୍ଷିତ ହୁଏ। କ'ଣ ଅସୁବିଧା ପରିଲକ୍ଷିତ ହୁଏ? ଯଦି ସେମାନେ କଣ୍ଟିନ୍ୟୁଅସଲି ଛୁଆ ଜନ୍ମ କରିଥାନ୍ତି, ମା ମାନେ ଆମର ଯଦି କଣ୍ଟିନ୍ୟୁଅସଲି ପ୍ରେଗନେଣ୍ଟ ହୁଅନ୍ତି, ତାହେଲେ ଏହା ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ପ୍ରତିକୂଳ ପ୍ରଭାବ ପକାଇଥାଏ। କ'ଣ କରିଥାଏ? ତାଙ୍କ ସ୍ୱାସ୍ଥ୍ୟ ଉପରେ ଏକ ପ୍ରତିକୂଳ ପ୍ରଭାବ ପକାଇଥାଏ, ହଁ ନା ନାଇଁ? ଯାହାଫଳରେ ସେମାନଙ୍କର କ'ଣ ଅଛି, ବେଳେବେଳେ ମା ମାନେ ମରି ବି ଯାଆନ୍ତି ଡେଲିଭରି ଟାଇମରେ, ମୃତ୍ୟୁବରଣ କରିଥାନ୍ତି, ହଁ ନା ନାଇଁ? ଯାହା ମା ମାନଙ୍କ ପାଇଁ ଏକ ଚିନ୍ତାର ବିଷୟ, ହଁ ନା ନାଇଁ? ଯାହା ମା ମାନଙ୍କ ପାଇଁ ଏକ ଚିନ୍ତାର ବିଷୟ। କ'ଣ ପାଇଁ ଚିନ୍ତାର ବିଷୟ ନା ଏହା ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିପାରିଥାଏ, ହଁ ନା ନାଇଁ? ସନ୍ତାନ ଜନ୍ମରେ ଉପଯୁକ୍ତ ବ୍ୟବଧାନ ରହିଲେ କ'ଣ ହଉଛି, ମା ମାନଙ୍କ ଉପରେ ଗୋଟେ ବିପଦ ଆସିଥାଏ। ଆମର ଗୋଟେ ଦେଖ ଡାଟା ସିଏ କହିଛି, 2016 ମସିହାର ମାତୃ ମୃତ୍ୟୁ ହାର ପ୍ରତି ଲକ୍ଷେ ଜୀବନ୍ତ ପ୍ରସବରେ 130 ଥିଲା। ଯଦି ଲକ୍ଷେଟି ପ୍ରସବ ହଉଛି, ପ୍ରସବ ମାନେ କ'ଣ ଜାଣିଛ ତ? 1 ଲକ୍ଷ, 1 ଲକ୍ଷ ପ୍ରସବ, ପ୍ରସବ ମାନେ ଡେଲିଭରି, ଯୋଉ ପିଲାମାନଙ୍କର ଜନ୍ମ ହଉଛି, ପ୍ରତି ଲକ୍ଷେ ପ୍ରସବରେ 130 ଜଣ ମା ମୃତ୍ୟୁବରଣ କରୁଥିଲେ ଛୁଆ ଜନ୍ମ କରିବା ସମୟରେ। ସେ ମା ମରିଯାଉଥିଲେ ଛୁଆ ଜନ୍ମ କରି କରି। କ'ଣ ପାଇଁ ନା ଯୋଉ ଗର୍ଭଧାରଣରେ ଆମର ଉପଯୁକ୍ତ ବ୍ୟବଧାନ ନାହିଁ, ସେମାନଙ୍କୁ ସଠିକ ସ୍ୱାସ୍ଥ୍ୟ ସୁବିଧା ମିଳୁନାହିଁ, ଏସବୁ କାରଣ ପାଇଁ। ସଠିକ ସ୍ୱାସ୍ଥ୍ୟ ସୁବିଧା କ'ଣ ପାଇଁ ମିଳୁନାହିଁ ନା ଦେଶରେ ଯେହେତୁ ଲୋକ ସଂଖ୍ୟା ଅଧିକ, ସେମାନଙ୍କ ମେଡିକାଲ ଫେସିଲିଟି ସେଠି ଉପଲବ୍ଧ ନାହିଁ, ତେଣୁକରି ସେ ମା ମାନଙ୍କୁ ଠିକ ଟାଇମରେ ଠିକ ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନାହିଁ। ତେଣୁକରି କ'ଣ ହେଲା, ଲକ୍ଷରେ 130 ଜଣ ମା ମରିଯାଉଥିଲେ ଛୁଆ ଜନ୍ମ କରିବା ସମୟରେ, ହଁ ନା ନାଇଁ? ତେଣୁକରି ସମାଜରେ ମହିଳାମାନଙ୍କର ମର୍ଯ୍ୟାଦା ଓ ବିକାଶ ମାନଙ୍କ ପାଇଁ ଛୋଟ ପରିବାର ବାଞ୍ଛନୀୟ। ଆମେ ଯୋଉ ଗୋଟେ ପରିବାରରେ 10 ଜଣ 20 ଜଣ ପିଲା ରହୁଛନ୍ତି, ସେଇଟା ନ କରିକିନା ଛୋଟ ପରିବାର ସୁଖୀ ପରିବାରର ଏଇ ଯୋଉ ଆଦର୍ଶରେ ଆମକୁ ଅନୁପ୍ରାଣିତ ହେବାକୁ ପଡ଼ିବ ଏବଂ ଆମ ପରିବାରରେ କମ ସେ କମ ଛୁଆ ଜନ୍ମ କରିବାର ନିର୍ଦ୍ଦେଶ ଦେବାର ଅଛି, ହଁ ନା ନାଇଁ? ଏଇଟା ହିଁ ହବ। ଏହା ଦ୍ୱାରା ହିଁ ଆମେ କ'ଣ କରିବା, ଜନ୍ମହାର ହ୍ରାସ କରିପାରିବା, ଯାହାଫଳରେ ମା ମାନଙ୍କ ମଧ୍ୟରେ ମଧ୍ୟ ଯୋଉ ସମୟ ବ୍ୟବଧାନ ରହୁଛି ସେଇଟା ବଢିବ ଏବଂ ସେମାନଙ୍କ ଜୀବନ ସୁରକ୍ଷିତ ହେବ। ଓକେ, ତ ଏଇଟା ହେଇଗଲା ଗୋଟେ କଥା। ତ ନିହାତି ଭାବରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ ହଉଛି, ଜନ୍ମହାର ଓ ମାତୃମଙ୍ଗଳ ଯୋଜନା ଉପରେ ଏକ ପ୍ରତିକୂଳ ପ୍ରଭାବ ପକଉଛି। ଠିକ ଅଛି, ଏଇଟା ହେଇଗଲା। ନେକ୍ସଟ ଆମେ ପଏଣ୍ଟ ଆଲୋଚନା କରିବା କ'ଣ ନା ପର୍ଯ୍ୟବେକ୍ଷଣ ଉପରେ। ଦେଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଖ ଆମ ପୃଥିବୀ ମାତା ଆମ ଲୋକମାନଙ୍କୁ ଆଉ ଧରି ପାରୁନାହାନ୍ତି। ତାଙ୍କେ ଏ ହାତରେ ଗୋଟେ ଧରିଛନ୍ତି, ସେ ହାତରେ ଗୋଟେ ଧରିଛନ୍ତି, ମୁଣ୍ଡ ଉପରେ ଗୋଟେ ଧରିଛନ୍ତି। ପୃଥିବୀ ମାତାଙ୍କ ଉପରେ କେତେ ପ୍ରେସର ପଡୁଛି ଦେଖୁଛ ଆମ ଧରିତ୍ରୀ ମାତାଙ୍କ ଉପରେ ଜନସଂଖ୍ୟା ବୃଦ୍ଧି ଯୋଗୁଁ। ଆମେ କ'ଣ କରୁଛନ୍ତି, ଆମେ ବି ମଣିଷମାନେ ବହୁତ ମାନେ ସ୍ୱାର୍ଥପର ନାଇଁ? ଆମେ ବଞ୍ଚିବା ବୋଲି ଆମେ ଜଙ୍ଗଲ କାଟି ଦଉଛନ୍ତି, ଆମେ ବଞ୍ଚିବା ବୋଲି ଆମେ ପଶୁପକ୍ଷୀମାନଙ୍କୁ ମାରି ଦଉଛନ୍ତି। ଆମେ ଜଙ୍ଗଲ କାଟିକି ସେଠି ବାଘ ସିଂହ ଯେଉଁମାନେ ଥିଲେ ସେଇ ହେବିଟାଟକୁ ଆମେ ନଷ୍ଟ କରିକିନା ଆମେ କ'ଣ କରୁଛନ୍ତି, ଇକୋସିଷ୍ଟମକୁ ପୁରା ଡିଷ୍ଟ୍ରୟ କରିଦଉଛନ୍ତି। ତ ଏଇ ଜନସଂଖ୍ୟା ବୃଦ୍ଧି ଯୋଗୁଁ ପର୍ଯ୍ୟବେକ୍ଷଣ ଉପରେ ମଧ୍ୟ ବହୁତ ଚାପ ପଡୁଛି। କ'ଣ କ'ଣ ସେ ଚାପ ଚାଲ ପଡ଼ିବା ନା ପର୍ଯ୍ୟବେକ୍ଷଣ ବିପର୍ଯ୍ୟୟ ଜନସଂଖ୍ୟା ବିସ୍ଫୋରଣ ପ୍ରଭାବରୁ ସବୁଠାରୁ ଅଧିକ ଭୟଙ୍କର। ଜନସଂଖ୍ୟା ବଢିବା ଯୋଗୁଁ ଆମର କ'ଣ ଅଛି, ଅଧିକରୁ ଅଧିକ ପର୍ଯ୍ୟବେକ୍ଷଣ ହିଁ ନଷ୍ଟ ହଉଛି। ଯଦି ଏ ପ୍ରକୃତି ରହିବନି, ଏ ପରିବେଶ ରହିବନି, ତାହେଲେ ଆମେ ମଣିଷମାନେ ରହିବା କେଉଁଠି? ହଁ ନା ନାଇଁ? ତ ଉଚ୍ଚ ଜନ୍ମହାର କେବଳ ଯେ ଅଧିକ ଲୋକ ସୃଷ୍ଟି କରେ ତାହା ନୁହଁ, ଅଧିକ ପ୍ରଦୂଷଣ ମଧ୍ୟ ସୃଷ୍ଟି କରେ। ଜୀବମଣ୍ଡଳକୁ ସେ ଧ୍ୱଂସ କରିଦିଏ। ମଣିଷ ଓ ପ୍ରକୃତି ମଧ୍ୟରେ ଥିବା ସମ୍ବେଦନଶୀଳ ସମତୁଲତାକୁ ଜନ ବିସ୍ଫୋରଣ ଦ୍ୱାରା କ'ଣ ହଉଛି, ବିପର୍ଯ୍ୟସ୍ତ ହୋଇଯାଇଥାଏ, ହଁ ନା ନାଇଁ? ଏବେ କ'ଣ ହଉଛି, ଲୋକ ସଂଖ୍ୟା ବଢିବା ଦ୍ୱାରା ଆମେ ଅଧିକରୁ ଅଧିକ ଜଙ୍ଗଲ କାଟ କରୁଛନ୍ତି। ଜଙ୍ଗଲ କାଟ କରିବା ଦ୍ୱାରା କ'ଣ ହେଇଯାଉଛି ନା ସେଇଠି ଥିବା ହେବିଟାଟ ମାନେ କ'ଣ ହଉଛନ୍ତି, ବାସହୀନ ହେଇଯାଉଛନ୍ତି। ସେଇଠି ଥିବା ଜୀବଜନ୍ତୁ ମାନେ ବାସହୀନ ହେଇଯାଉଛନ୍ତି, ସେମାନେ ମୃତ୍ୟୁବରଣ କରୁଛନ୍ତି, ନା ନାଇଁ? ଏହାଦ୍ୱାରା ବହୁତ ହି ଅସୁବିଧା ହେଇଥାଏ। ତ ସେଠି ଗୋଟେ ଡାଟା ସେ ଦେଇଛି, 1900 ମସିହା ଠାରୁ 2000 ମସିହା ମଧ୍ୟରେ ପୃଥିବୀରେ ଜନସଂଖ୍ୟା ବିସ୍ଫୋରଣ 4 ଗୁଣ ବୃଦ୍ଧି ପାଇଛି। ଯଦି 100 ଜଣ ଲୋକ ଥିଲେ, ଏବେ କ'ଣ ହେଇଗଲାଣି? 40 ଜଣ ଲୋକ ହେଇଗଲାଣି। 100 ଜଣ ଲୋକରୁ 400 ଜଣ, ସରି, 400 ଜଣ ଲୋକ, 4 ଗୁଣ ମାନେ 400। ଯଦି 10 ଲକ୍ଷ ଥିବେ କେତେ ହବ? 40 ଲକ୍ଷ। ଏମିତି ଏହାଦ୍ୱାରା କ'ଣ ହଉଛି ନା ଜଳ, ଜଙ୍ଗଲ, ବାୟୁ, ମୃତ୍ତିକା ଇତ୍ୟାଦି ବହୁଳ ଭାବରେ ପ୍ରଭାବିତ ହଉଛନ୍ତି। ଜଳ ପ୍ରଦୂଷିତ ହଉଛି। କ'ଣ ପାଇଁ ଜଳ ପ୍ରଦୂଷିତ ହଉଛି? ଆମେ କଳକାରଖାନା ମାନେ କରୁଛନ୍ତି, ତାର ଖରାପ ପାଣି ଯାଇକି ଜଳରେ ମିଶୁଛି। ଜଙ୍ଗଲ କ୍ଷୟ ହଉଛି, ଆମେ ଘର ବନେଇବା ବୋଲି ଜଙ୍ଗଲ କାଟି ଦଉଛନ୍ତି। ବାୟୁମଣ୍ଡଳ ଦୂଷିତ ହଉଛି, ଆମେ ଘରେ ଚୁଲି ଜାଳିଲେ, ଫ୍ୟାକ୍ଟ୍ରି କଲେ, ଫ୍ୟାକ୍ଟ୍ରିର ଧୂଆଁ ଗଲା ବାୟୁମଣ୍ଡଳକୁ। ଏହାଦ୍ୱାରା କ'ଣ ହଉଛି? ଆମର ବାୟୁମଣ୍ଡଳ ପ୍ରଦୂଷିତ ହେଲା। ମୃତ୍ତିକା ମଧ୍ୟ ଦୂଷିତ ହଉଛି। ମୃତ୍ତିକା କ'ଣ ପାଇଁ ଦୂଷିତ ହଉଛି? ଆମେ ମୃତ୍ତିକା କ୍ଷୟ ହଉଛି, ମୃତ୍ତିକା ଦୂଷିତ ହଉଛି, ଜଙ୍ଗଲ କାଟିବା ଦ୍ୱାରା ମୃତ୍ତିକା କ୍ଷୟ ହେଇଯାଉଛି, ହଁ ନା ନାଇଁ? ସଏଲ ଏରୋଜନ ହଉଛି, ଯୋଉଟାକୁ ଆମେ ଇଂରାଜୀରେ କହୁଛୁ, ହଁ ନା ନାଇଁ? ଏହାଦ୍ୱାରା ମାନେ ସବୁ ବହୁଳ ଭାବରେ ପ୍ରଭାବିତ ହୋଇଥାନ୍ତି। 1960ରୁ 1990 ମଧ୍ୟରେ ବିଶ୍ୱମଣ୍ଡଳୀୟ ଅରଣ୍ୟରେ ଏକ ଚତୁର୍ଥାଂଶ ନଷ୍ଟ ହୋଇଯାଇଛି। ବିଶ୍ୱମଣ୍ଡଳ ମାନେ କ'ଣ ଜାଣିଛ ପିଲେ? ତମେ ଭୂଗୋଳରେ ପଢିଥିବ। ଭୂଗୋଳରେ ପଢିଛ ନା ନାଇଁ ରେ? Save save save. ଏମିତି ରହେ ନା ଗୋଟେ, ତମେ ଭୂଗୋଳରେ ପଢିଥିବା। ଏଇଠି ପଢିଥିବା, ଏଟା କ'ଣ? ହିମମଣ୍ଡଳ ପଢିଥିବ ତମେ। ତାପରେ ଏଇଟା କ'ଣ? କର୍କଟ କ୍ରାନ୍ତି। ତାପରେ ଏଇଟା 0 ଡିଗ୍ରୀ। ଏଇଟା ବିଷୁବ ମଣ୍ଡଳ, ଏଇଟା ମକର କ୍ରାନ୍ତି। ଏଇଟା ମକର କ୍ରାନ୍ତି। ତାପରେ ତଳେ ଆଉ ଥରେ ହିମମଣ୍ଡଳ। ଏଇଟା ତମେ ଷଷ୍ଠ କି ସପ୍ତମରେ ପଢିଥିବ, ଠିକ ଅଛି। ତ ଯୋଉ ଏଇ ବିଷୁବ ମଣ୍ଡଳରେ ଯୋଉ ଅରଣ୍ୟ ସବୁ ଥିଲା, ଆମ ପୃଥିବୀ ଏଇଟା ଆମ ପୃଥିବୀର ବିଷୁବ ମଣ୍ଡଳ ଏରିଆଟା। ଏଇ ଯୋଉ ବିଷୁବ ମଣ୍ଡଳରେ ଯୋଉ ଅରଣ୍ୟ ଗୁଡା ଥିଲା, ବିଷୁବମଣ୍ଡଳ ଅରଣ୍ୟ ଏକ ଚତୁର୍ଥାଂଶ ନଷ୍ଟ ହେଇଯାଇଛି। ମାନେ ଏଇଠାରେ ଯଦି ଆମେ ଏଇଟାକୁ ଚାରି ଭାଗ କରିବା, ଏଠି ଯଦି ଆମେ ଚାରି ଭାଗ କରିବା, ଚାରି ଭାଗରୁ କ'ଣ ହଉଛି? ଏକ ଚତୁର୍ଥାଂଶ, ଚାରି ଭାଗରୁ ଏକ ଭାଗ କ'ଣ ହେଇଯାଇଛି? ନଷ୍ଟ ହେଇଯାଇଛି, ହଁ ନା ନାଇଁ? ବା ଏକ ଭାଗରୁ, ସରି, ହଁ, ଚାରି ଭାଗରୁ ଏକ ଭାଗ କ'ଣ ହେଇଗଲାଣି? ନଷ୍ଟ ହେଇଗଲାଣି। ଏତିକି ଜମି କ'ଣ ହେଇଗଲାଣି ବା ଏତିକି ଅରଣ୍ୟ ନଷ୍ଟ ହେଇଗଲାଣି। ପୃଥିବୀରେ ତାପମାତ୍ରା ମଧ୍ୟ 100 ବର୍ଷ ମଧ୍ୟରେ କେତେ? 0.8 ଡିଗ୍ରୀ ସେଣ୍ଟିଗ୍ରେଡ ବୃଦ୍ଧି ପାଇଗଲାଣି। ମାନେ ପୃଥିବୀର ତାପମାତ୍ରା ମଧ୍ୟ, ହିଟ୍ ମଧ୍ୟ କ'ଣ ହେଲାଣି? ଆମର ପୃଥିବୀରେ ଯେଉଁ ତାପମାତ୍ରା ଅଛି, ହିଟ୍ ଅଛି, ସେଇଟା କ'ଣ ହେଉଛି? ବୃଦ୍ଧି ପାଇବାରେ ଲାଗୁଛି, ଗରମ ହେଇଗଲାଣି ଆମ ପୃଥିବୀ ଅଧିକ, ହଁ ନା ନାଇଁ? ଏସବୁ ସମସ୍ୟା ସୃଷ୍ଟି ହେଉଛି। ଆଉ କ'ଣ ପ୍ରୋବ୍ଲେମ ହେଉଛି ନା ଓଜନ ସ୍ତରରେ ଛିଦ୍ର ହେବାରେ ଲାଗିଛି। ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ତମେ ଏରା ପଢିଥିବ ପୃଥିବୀ। ଆଉ ଥରେ କରିବାକୁ ପଡ଼ିବ, କରିଦେବା। ଏଇଟା ଆମ ପୃଥିବୀ। ପୃଥିବୀର ଉପର ଆବରଣରେ କ'ଣ ହେଉଛି? ଏମିତି ରହେ ସବୁ ସ୍ତର ସ୍ତର, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। ଏରା କ'ଣ ହେଉଛି? ଆମ ବାୟୁମଣ୍ଡଳ। ବାୟୁମଣ୍ଡଳରେ ଷ୍ଟ୍ରାଟୋସ୍ଫିୟର କ'ଣ ହେଉଛି? ଆମର ଓଜନ ସ୍ତର ଅଛି। ଏ ଯୋଉ ଓଜନ ସ୍ତରରେ କ'ଣ ହେଉଛି? ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଆଉଛି, ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଯୋଉ ଆଉଛି, ଏ ଓଜନ ସ୍ତର ତାକୁ କ'ଣ ପ୍ରୋଟେକ୍ଟ କରି ରଖୁଥିଲା। ବଟ୍ ଏବେ କ'ଣ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍, ସବୁ ଯୋଉ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ା ଏଠି ବଢ଼ିବା ଦ୍ୱାରା କ'ଣ ହେଉଛି? ଏଠି ଛିଦ୍ର ଦେଖାଯାଉଛି, ଯାହାଫଳରେ ଏଇ ଯୋଉ ସୂର୍ଯ୍ୟଙ୍କର ହାର୍ମଫୁଲ ଯୋଉ ଲାଇଟ୍ ଅଛି, ସେଇଟା ଆମ ପୃଥିବୀ ପୃଷ୍ଠରେ ପହଞ୍ଚିକିନା କ'ଣ ହେଉଛି? ଆମ ପୃଥିବୀ ପୃଷ୍ଠରେ ଯୋଉ ଗ୍ରୀନ୍ ହାଉସ୍ ଇଫେକ୍ଟ ସୃଷ୍ଟି କରୁଛି, ହଁ ନା ନାଇଁ? ତାହା ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ଆମ ପୃଥିବୀ ପୃଷ୍ଠକୁ ଆସିବା ଦ୍ୱାରା ବିଭିନ୍ନ ଜୀବଜଗତ ପ୍ରଭାବିତ ହେଉଛନ୍ତି। ଓକେ, ଏଇଟା ଗୋଟେ ପ୍ରୋବ୍ଲେମ ହେଇଗଲା। ଆଉ ଗୋଟେ କ'ଣ ପ୍ରୋବ୍ଲେମ ହେଉଛି ନା ମୃତ୍ତିକା ଓ ଜଙ୍ଗଲ କ୍ଷୟ ଦ୍ୱାରା ଋତୁ ପରିବର୍ତ୍ତନରେ ଅନିୟମିତତା ଦେଖାଯାଉଛି। ଦେଖ, ଏବେ ଶୀତ ଦିନ ଏବେ ଚାଲିଛି, ବଟ୍ ଶୀତ ହେଲା ଭଳିଆ ଲାଗୁନି। କାର୍ତ୍ତିକ ମାସରେ ଆଗ ଆମେ କମ୍ବଳ ଜାକି ହେଇକି ରହୁଥିଲେ, ବଟ୍ ଏବେ ମୁଁ ଏଇ ଡ୍ରେସରେ ଥାଇକିରି ମଧ୍ୟ ମୋତେ ଗରମ କରୁଛି। କ'ଣ ପାଇଁ? ଏଇ ପ୍ରାକୃତିକ ବିପର୍ଯ୍ୟୟ ପାଇଁ, ମୃତ୍ତିକା କ୍ଷୟ, ଜଙ୍ଗଲ କ୍ଷୟ ଦ୍ୱାରା ଏଇ ଯୋଉ ଋତୁ ପରିବର୍ତ୍ତନ ହେଉଛି, ତାହିଁରେ ଏବେ ବ୍ୟବହୃତ କରୁଛି। ଏବେ ଶୀତ ଦିନ କେତେବେଳେ ଆଇକିରି କେତେବେଳେ ପଳଉଛି ଜଣା ପଡୁନି, ବର୍ଷା ଦିନ କେତେବେଳେ ଆସିକି କେତେବେଳେ ପଳଉଛି ଜଣା ପଡୁନି, ବଟ୍ ଖରା ମାସ ମାନେ ପୁରା ବର୍ଷଟି ଯାକ ହେଲା ଭଳିଆ ଲାଗୁଛି।
ବୁଝୁଛି ନା ନାଇଁ? ଏ ପ୍ରକାର ସବୁ ଅସୁବିଧା ଦେଖା ଦେଉଛି। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ ନ କରା ନଗଲେ ପର୍ଯ୍ୟବେକ୍ଷଣ ସମତୁଲ ଯେ ସମ୍ପୂର୍ଣ୍ଣ ଧ୍ୱଂସ ପାଇବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତାପରେ ନେକ୍ସଟ ପଏଣ୍ଟ କ'ଣ? ସାମାଜିକ ସମସ୍ୟା। ଜନସଂଖ୍ୟା ବୃଦ୍ଧି ହେଲା, ହଁ, କାହାକୁ ଚାକିରି ମିଳିଲାନି। ସେ ଚାକିରି ମିଳିଲାନି ତ ସେମାନେ କ'ଣ କରିବେ ନା ସେମାନେ ଯିବେ ଚୋରି କରିବେ, ଡକାୟତି କରିବେ, ଜୁଆ ଖେଳିବେ, ଖାଲି ଟାଇମରେ ଅଛି ଜୁଆ ଖେଳିବେ, ମଦ୍ୟପାନ କରିବେ। ହଁ, ଏବେ ଦେଖୁଥିବ ଗାଁ ଗହଳିରେ ଯୋଉ ଲୋକମାନେ କିଛି କାମ କରୁନଥିବେ, ସେମାନେ ଯାଇକିରି କ'ଣ କରୁଥିବେ? ଗାଁରେ ଗୋଟେ କୋଠ ଘରଟେ ଥିବ, ସେଇଠି ଯାଇକିରି କ'ଣ କରୁଥିବେ? ବସିକିନା ତାସ ବାଡ଼ଉଥିବେ। ସେଟା କ'ଣ? ଜୁଆ ଖେଳ। ଯୋଉ ଲୋକକୁ କାମ ନଥିବ, ଟେନସନ ଯିବ, ମଦ ପିଇବି, ଆରେ ମଦ ପିଇବି ମଦ, ଏମିତି ଟେନସନ ଫ୍ରି ହେବା ପାଇଁ ସେମାନେ ମଦ ପିଅନ୍ତି। କିନ୍ତୁ ସେଇଟା ଠିକ? ତା ଦ୍ୱାରା କ'ଣ ଅଛି? ସେମାନଙ୍କ ପରିବାରର ଉପରେ ଗୋଟେ ମାନସିକ ନିର୍ଯାତନା ହୁଏ। ସେ ମଦ ପିଇକିରି ଆସିବ, ତା ସ୍ତ୍ରୀକୁ ବାଡ଼େଇବ, ତା ପିଲା ଛୁଆକୁ ବାଡ଼େଇବ, ଘରେ ଯାଇକିରି ସେ ଗୋଟେ ହଟ୍ଟଗୋଳ କରିବ, ଗାଁରେ ସମସ୍ତେ ଯାଇ ପିଟାପିଟି କରିବ, ହଁ ନା ନାଇଁ? ଏ ପ୍ରକାର କ'ଣ ହଉଛି? ସମାଜରେ ଗୋଟେ କ'ଣ ହଉଛି? ବିଶୃଙ୍ଖଳା ଦେଖାଯାଉଛି ନା ନାଇଁ ରେ? ତ ଏଇଟା ହଉଛି କଥା। ତାପରେ କ'ଣ ହଉଛି? ଯଦି ଲୋକମାନଙ୍କୁ କାମ ନ ମିଳେ, ଏବେ ଭିକ୍ଷା ମାଗିବେ, ଆଜ୍ଞା ଗରିବ ଖାଇବାକୁ ଦିଅ ବାବୁ, ଖାଇବାକୁ ଦିଅ, ଭିକ୍ଷା ବୁଦ୍ଧି କରିବେ। ଆଉ ତା ସହିତ କ'ଣ ହିଂସା ଏବଂ ଅପରାଧ ମଧ୍ୟ ବଢିବାରେ ଲାଗିବ। ତ ଏସବୁ ସାମାଜିକ ସମସ୍ୟା କାହା ପାଇଁ ସୃଷ୍ଟି ହଉଛି? ଜନସଂଖ୍ୟା ବୃଦ୍ଧି ଯୋଗୁଁ। କାରଣ ଲୋକମାନଙ୍କୁ ଚାକିରି ମିଳୁନି, ସେମାନେ କାମ କରିପାରୁନାହାନ୍ତି, ସେମାନେ ବେକାର ହେଇକିରି ପଡ଼ିଛନ୍ତି। ସେମାନେ କ'ଣ କରିବେ? ଚୋରି କରିବେ, ଡକାୟତି କରିବେ, ଜୁଆ ଖେଳିବେ, ମଦ୍ୟପାନ କରିବେ, ନହେଲେ ଭିକ୍ଷାବୃତ୍ତି କରିବେ, ନହେଲେ ହିଂସା କିମ୍ବା ଅପରାଧ କାମ କରିବେ। ଏହାଦ୍ୱାରା କ'ଣ ହଉଛି? ଏହାଦ୍ୱାରା ସାମାଜିକ ସମସ୍ୟା ମାନ ସୃଷ୍ଟି ହଉଛି। ଅନିୟନ୍ତ୍ରିତ ସହରୀକରଣ ଦ୍ୱାରା ଅସ୍ୱାସ୍ଥ୍ୟକର ବସ୍ତି ସୃଷ୍ଟି ହୁଏ। ବେକାର ଯୁବକ ଓ ଯୁବତୀମାନେ ଅନେକ ସାମାଜିକ ଅସାମାଜିକ ତଥ୍ୟ ଅର୍ଥନୈତିକ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ହଁ ନା? ଏହା ଏକ ସୁସ୍ଥ ସାମାଜିକ ଜୀବନଯାପନ କରିବାରେ ଏକ ପ୍ରତିବନ୍ଧକ ସୃଷ୍ଟି। ତ ନିହାତି ଭାବରେ ଏହା ନିହାତି ଭାବରେ ଆମର କ'ଣ କରିଥାଏ? ଗୁଡ଼ାଏ ପ୍ରୋବ୍ଲେମ ସୃଷ୍ଟି କରିଥାଏ ସମାଜରେ। ତ ଏସବୁ ଥିଲା ଆମର କ'ଣ ଆଜିର ଟପିକ ଯେ ଜନସଂଖ୍ୟା ବୃଦ୍ଧି ଯୋଗୁଁ କ'ଣ କ'ଣ ପ୍ରତିକୂଳ ପ୍ରଭାବ ଆମ ସମାଜ ଉପରେ ପଡ଼ିଥାଏ, ତା ବିଷୟରେ ଆମେ ସବିଶେଷ ଆଲୋଚନା କଲେ। ମୋଟ 8ଟା ପଏଣ୍ଟ ଆମେ ଆଲୋଚନା କରିଛନ୍ତି। ଏ ପଏଣ୍ଟ ଉପରକୁ ତମେ ଭଲ ଭାବରେ ପଢ଼, ଆକୁ ରିଭିଜନ କର, ଅଦରୱାଇଜ ଇନ୍ the future ତମେ ହିଁ ପ୍ରୋବ୍ଲେମରେ ପଡ଼ିବ। ତମ ପାଇଁ ଏତେ ସବୁ ଜିନିଷ କରାହେଉଛି, ତ ନିହାତି ଭାବରେ ଆକୁ ଭଲ ଭାବରେ ରିଭିଜନ କରିକିନା ଭଲ ଭାବରେ ପଢ଼ ଏବଂ ଆକୁ କଣ୍ଠସ୍ଥ କରିଦିଅ, ଯାହାଦ୍ୱାରା ତମେ ଏକ୍ଜାମରେ ଯଦି ଆ ଉପରେ ଲଙ୍ଗ କୋଶ୍ଚିନ୍ ବି ପଚାରୁଛି, ତାହେଲେ ତମେ ତାର ଆନ୍ସର ଦେଇପାରିବ। ଆଉ ଗୋଟେ କଥା, ଭିଡ଼ିଓ ସବୁ ପ୍ରପରଲି ଦେଖ। ଦେଖ, ମୁଁ ବହୁତ ପରିଶ୍ରମ କରିକି ତମମାନଙ୍କ ପାଇଁ ଏଠି ନୋଟ୍ ବନଉଛି, ତା ସହିତ ନୋଟ୍ ବନେଇବା ପରେ ତାକୁ ଭିଡ଼ିଓ ରେକର୍ଡ କରିକିନା ୟୁଟ୍ୟୁବରେ ଅପଲୋଡ଼ କରୁଛି। ତ ଭିଡ଼ିଓ ଦେଖ। ଯେଉଁ ସାଙ୍ଗମାନେ ବି ଦେଖିବାକୁ ଚାହୁଁଛନ୍ତି, ମନେକର ତମ ଗାଁରେ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ଅନ୍ୟ କଲେଜରେ ବି ପଢୁଛନ୍ତି, ସେମାନଙ୍କୁ ବି ଏ ଭିଡ଼ିଓକୁ କ'ଣ କର? ସେୟାର କର। ସେୟାର କଲେ ସେମାନେ ବି ଏଇ ଚ୍ୟାନେଲକୁ ଆସି ସବସ୍କ୍ରାଇବ କରିବେ, ସେମାନେ ବି ପଢ଼ିବେ। ସେମାନଙ୍କର ଯାହା ବି କିଛି ଡାଉଟ୍ ଅଛି, ସେମାନେ କ'ଣ କରିପାରିବେ? କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିପାରିବେ, ଭିଡ଼ିଓକୁ ଲାଇକ୍ ବି କରିପାରିବେ ଚାହିଁଲେ ଯଦି, ହଁ ନା ନାଇଁ? ତ ନିହାତି ଭାବରେ ଭଲସେ ପଢ଼ିକିନା ଏଇ ଚ୍ୟାନେଲକୁ ପୁଣି ଥରେ ତମ ସାଙ୍ଗମାନଙ୍କ ଭିତରେ ସେୟାର କର। ସେୟାର କରିକିନା ସବସ୍କ୍ରାଇବ କରିକିନା ଏହାର ରିଚ୍କୁ ବଢ଼ାଅ, ଯାହାଦ୍ୱାରା ଆହୁରି ଯେତିକି ପିଲା ଅଛନ୍ତି ସେମାନେ ବି ଏହା ଦ୍ୱାରା ବେନିଫିଟେଡ୍ ହେଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ କହୁଛି, ଭଲସେ ପାଠ ପଢ଼, ଭଲସେ ମଣିଷ ହୁଅ, ଅଦରୱାଇଜ ଲାଇଫରେ ତମେ ବହୁତ ପ୍ରୋବ୍ଲେମ ଫେସ୍ କରିବ। ଏ ଜନସଂଖ୍ୟା ବୃଦ୍ଧି ଯୋଗୁଁ ଦେଖୁଛ ଯେଉଁ ପ୍ରକାର ବେକାରୀ ସମସ୍ୟା ଦେଖାଯାଉଛି, ତମମାନେ ବି ଏଇ ସମସ୍ୟାରେ ଯେମିତି ସମ୍ମୁଖୀନ ନ ହୁଅ, ତେଣୁକରି ଭଲସେ ପାଠ ପଢ଼ାପଢ଼ି କରିକିନା ନିଜକୁ ସେଇ ଯୋଗ୍ୟ ବନାଅ ଯେ ତମେ ଲାଇଫରେ କୌଣସି ଭଲ ଜାଗାରେ ରହିକି କାମ କରିପାରିବ। Okay, so all the best, God bless you. ନିଜର ଜୀବନକୁ ସୁଧାର, ଭଲସେ ରୁହ, ଭଲ ମଣିଷ ହୁଅ। Bye, take care.